Hi everyone, welcome back to Labcentric Education. ଆଜି ଆମର ସିମ୍ପ୍ଲିଫିକେସନ୍ର କ୍ଲାସ୍ ନମ୍ବର 4। ଆଜି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାଦ୍ୱାରା ଆପଣମାନେ କିଛି ନୂଆ ଟ୍ରିକ୍ ସହିତ କ୍ୱେଶ୍ଚନ୍ ସବୁ ସଲ୍ଭ କରିପାରିବେ। ପ୍ରତିଟି ଭିଡ଼ିଓ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ସବୁ ରହୁଛି। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଓକେ, ସୋ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ରତିଟି ଭିଡ଼ିଓ ଆପଣ ଭଲ ଭାବରେ ଦେଖନ୍ତୁ ଆଉ ଟ୍ରିକ୍ ଶିଖନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମ୍ରେ ଆପ୍ଲାଏ କରିପାରିବେ। ଓକେ, ତେବେ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍ରୁ। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଟେ। ଏଇ କ୍ୱେଶ୍ଚନ୍କୁ ଆମେ ୱିଦିନ୍ ସେକେଣ୍ଡ କେମିତି କରିବା ଦେଖନ୍ତୁ। ପ୍ରଥମେ ତ ଆମେ କନସେପ୍ଟ ବୁଝିବା, ଦେନ୍ ଆମେ ଟ୍ରିକ୍ ଆପ୍ଲାଏ କରିବା। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖନ୍ତୁ, 83 3/7, 117 6/7, 50 5/7 is equal to କେତେ ହେବ? ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ତ ଗୋଟିଏ ଏଇ କ୍ୱେଶ୍ଚନ୍କୁ ଆସୁଛି ମୁଁ। ପ୍ରଥମେ ତ ମୋତେ ଗୋଟିଏ ଜିନିଷ କୁହନ୍ତୁ, ଯଦି ମୁଁ କୁହେ 3 1/3, ଏଇଟା ଆପଣ କେମିତି, କେଉଁ ନଜରରେ ଦେଖୁଛନ୍ତି? ମିନ୍ସ ଏଇଟା ଆପଣ କରିବେ କେମିତି? କେମିତି କରିବେ ଦେଖନ୍ତୁ, ଭେରି ସିମ୍ପଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ତ ଏଇଟା କ'ଣ କରିବେ ନା 3କୁ 3ରେ ଇଣ୍ଟୁ କରିବେ, ଦେନ୍ ଯାହା ହେବ ପ୍ଲସ୍ କରିବେ। ସମସ୍ତେ ଜାଣିଛନ୍ତି, ଆମେ ଶିଖିଛନ୍ତି ସମସ୍ତେ। କ'ଣ କରିବେ ନା 3 3 9 ପ୍ଲସ୍ 1, ହଁ ନା ନାଇଁ? 9 ପ୍ଲସ୍ 1 ବାଇ 3, ଏମିତି ତ 9 1 10 ବାଇ 3 ହେବ ଆମର ସଲ୍ୟୁସନ୍। କିନ୍ତୁ ମୁଁ ଯଦି ଏଇଟାକୁ ଏମିତି ବି କୁହେ, ଦେଖନ୍ତୁ, 3 ପ୍ଲସ୍ 1 ବାଇ 3, ମୋ କଥା ବୁଝିଗଲା? 3 ପ୍ଲସ୍ 1 ବାଇ 3, ଏଇଟାକୁ ଆପଣ କରିବେ କେମିତି? ଏଇଟାକୁ କେମିତି କରିବେ ଯଦି ସଲ୍ଭ କରିବେ? ଦେଖନ୍ତୁ, ଏଠି 3 ତଳେ କିଏ ଅଛି? 1 ଅଛି। ତାହେଲେ ଆମେ ତାକୁ କେମିତି ସଲ୍ଭ କରିବା ନା 3 LCM ନେବା, 3ରେ 1କୁ ଡିଭାଇଡ଼ କରିବା। ଏଇ 1କୁ ଡିଭାଇଡ଼ କଲା ପରେ ଉପରେ ଯାହା ଥିବ ଇଣ୍ଟୁ କରନ୍ତି, ହଁ ନା ନାହିଁ? ଏମିତି କରନ୍ତି। ତାହେଲେ କେତେ ହେଇଯିବ? ଇଏ 9 ହେଇଯିବ। ତାପରେ 3, ଏଟାକୁ ମଧ୍ୟ 3 ଦ୍ୱାରା ଡିଭାଇଡ଼ କରିବା, ଦେନ୍ 1 ମିଳିବ। 1ରେ 1 ଇଣ୍ଟୁ କରିବା, 1 ହେଇଯିବ। କେତେ ହେଇଗଲା? 10 ବାଇ 3। ଦେଖନ୍ତୁ, ଗୋଟିଏ ଜିନିଷ ମାର୍କ କରନ୍ତୁ, ଯେତେବେଳେ ଏଇଟା କ'ଣ ଥିଲା? ଦେଖନ୍ତୁ, ଏଇଟା କ'ଣ ଥିଲା? ଏଇଟା ଥିଲା 3 is to sorry 3 1/3, 3.1/3 ଥିଲା। କିନ୍ତୁ ଏଟା କ'ଣ ଥିଲା? ଏଇଟା କ'ଣ ଥିଲା ନା 3 ପ୍ଲସ୍ 1 ବାଇ 3 ଥିଲା। କିନ୍ତୁ ରେଜଲ୍ଟ ଦେଖନ୍ତୁ, ଦୁଇଟା ସାରା ସେମ୍ ହିଁ ବାହାରିଲା, ହଁ ନା ନାଇଁ? ମୁଁ ଏଇଠି ଆପଣଙ୍କୁ ଗୋଟିଏ ଜିନିଷ କହିଦେବାକୁ ଚାହେଁ କି 3.1 ବାଇ 3 ଯାହା, ଓକେ, 3 ପ୍ଲସ୍ 1 ବାଇ 3 ସେମ୍ ଜିନିଷ, କେବଳ ପ୍ଲସ୍ ଅଛି, ରାଇଟ୍? ସେମ୍ ଜିନିଷ ଏଇଟା। ଯଦି ଏଇଟା ସେମ୍ ଜିନିଷ, ତାହେଲେ ଆମେ କ'ଣ କରୁଛନ୍ତି? 3 1 ବାଇ 3, ଏଇଟାକୁ 3 3 9 10 ବାଇ 3 କରିଦେଉଛନ୍ତି, ହଁ ନା ନାଇଁ? ଏଇଟାକୁ ମଧ୍ୟ ଆମେ LCM ନେଇକି କରୁଛନ୍ତି। ଯଦି ଏଇ ଜିନିଷଟା ଆପଣଙ୍କୁ ଦେଇଥାଏ, ମନେକର କେଉଁଟା ଇଜି ହେଉଛି? ଏଇଟା ହିଁ ଇଜି ହେଉଛି। ଯଦି ଏଇ ଜିନିଷଟା ଆପଣଙ୍କୁ ଦେଇଥାଏ, ଏଇଟାକୁ ଆପଣ କନଭର୍ଟ କରିପାରିବେ 3 1 ବାଇ 3ରେ, ଏମିତି କରିପାରିବେ। ଦେନ୍ ଆପଣ ମିଶ୍ର ଭଗ୍ନାଂଶ କରିକି ଇଜିଲି 10 ବାଇ 3 ବାହାର କରିପାରିବେ, ହଁ ନା ନାହିଁ? ତାପରେ ଯଦି ଆପଣଙ୍କୁ ଏଇଟା ଦେଇଛି, ମିଶ୍ର ଭଗ୍ନାଂଶ ଦେଇଛି ଆପଣ, ତାହେଲେ ଆପଣ ଏତାକୁ ମଧ୍ୟ କନଭର୍ଟ କରିପାରିବେ ଏମିତି 3 ପ୍ଲସ୍ 1 ବାଇ 3ରେ। ମୋର ସିମ୍ପଲ୍ କଥା ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ଆପଣ କ୍ୱେଶ୍ଚନ୍କୁ ଆସନ୍ତୁ, ଜାଣିପାରିବେ। ଦେଖନ୍ତୁ, ସିଏ ଆମକୁ କହୁଛି 83 ହୋଲ୍ 3 ବାଇ 7। ଏଟାକୁ ଆମେ ଯଦି, ଏଇଟା ଦେଖନ୍ତୁ ମିଶ୍ର ଭଗ୍ନାଂଶରେ ଅଛି, ଆମେ କ'ଣ କରିବା? 83ରେ 7 ଇଣ୍ଟୁ କରିବା, ତାପରେ ପ୍ଲସ୍ କରିବା 3, ତାପରେ ଆମକୁ ଗୋଟେ ରେଜଲ୍ଟ ମିଳିବ। କିନ୍ତୁ ଏଇଟାକୁ ସିମ୍ପଲ୍ ୱେରେ ଦେଖନ୍ତୁ, ଯଦି ଏଇଟାକୁ ଆପଣ ଏମିତି କରିବେ, ମୁଁ ଯେମିତି କରୁଛି ଏବେ, ଦେଖନ୍ତୁ କେମିତି ନା ଏଇଟାକୁ ମୁଁ ଯଦି ଏମିତି ଲେଖିବି, କେମିତି ନା 83 ପ୍ଲସ୍ 3 ବାଇ 7, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଏବେ ଆମେ ଶିଖିଲେ, ହଁ ନା ନାହିଁ? ଏବେ ଶିଖିଲେ କି ମିଶ୍ର ଭଗ୍ନାଂଶ ଥିଲେ ସେଠି ଆମେ ପ୍ଲସ୍ କରିପାରିବା, ରାଇଟ୍? ଓକେ, ତାପରେ ପୁଣି କ'ଣ ଦେଖିବେ? ଦେଖନ୍ତୁ, ପ୍ଲସ୍ ଅଛି, ଏଟାକୁ ମଧ୍ୟ ସେମ୍ ୱେରେ ଲେଖିଦିଅନ୍ତୁ, 117 plus 6 by 7, right? Then ଆପଣ ଏଟାକୁ ମଧ୍ୟ ଲେଖିଦିଅନ୍ତୁ 50 ପ୍ଲସ୍ 5 ବାଇ 7। ବର୍ତ୍ତମାନ ଆପଣ ଗୋଟିଏ ଜିନିଷ ମାର୍କ କରନ୍ତୁ। ଆମେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦେଉଛି। ଯଦି ଆପଣ କ'ଣ କରିବେ କହିଲେ, କେଉଁଠି ଗୋଟେ ଲେଖା ହେଇଛି ମନେକର 2 ପ୍ଲସ୍ 1/3 ପ୍ଲସ୍ 3 ପ୍ଲସ୍ 1/4 ପ୍ଲସ୍ 5 ପ୍ଲସ୍ 1/2। ଓକେ, ୟା ମାନେ କ'ଣ? ଏଇଗୁଡ଼ା ହେଲା ପୂର୍ଣ୍ଣ ସଂଖ୍ୟା ଗୁଡ଼ା, ରାଇଟ୍? ମାନେ ଏଇଗୁଡ଼ା ହେଲା ସମ୍ପୂର୍ଣ୍ଣ ସଂଖ୍ୟା ଅଛି, ପୁରା ସମ୍ପୂର୍ଣ୍ଣ ହେଇକି ଅଛନ୍ତି, ରାଇଟ୍? ମିଶାଣର ମାନେ କ'ଣ? ମିଶାଣର ମାନେ ହେଲା ଏଇ ତିନିଟାକୁ ମୁଁ ମିଶାଇ ପାରିବି ଏବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ତିନିଟାକୁ ମିଶାଇ ପାରିବି, ହଁ ନା ନାହିଁ? ଦେଖନ୍ତୁ, ସରି, ଏଇ ତିନିଟାକୁ ମୁଁ ମିଶାଇ ପାରିବି। ଯେହେତୁ ପୂର୍ଣ୍ଣ ସଂଖ୍ୟା ମୋତେ ମିଳୁଛି, ଆର ସଂଖ୍ୟା ଗୁଡ଼ା ଛାଡ଼ିକି ମିଶାଣ ଅଛି, ସବୁଠି ଯୋଗ ଯୋଗ ଅଛି, ତାହେଲେ ମୁଁ ଏଇ ତିନିଟା ମିଶାଇ ପାରିବି। କେତେ? 5 3 8, 2 10, 10 ବୋଲି ଲେଖିପାରିବି। ତାପରେ ମୋତେ କ'ଣ ମିଳିବ? 1/3 ମିଳୁଛି, ପ୍ଲସ୍ 1/4 ମିଳୁଛି, ପ୍ଲସ୍ 1/2 ମିଳୁଛି। ଦେନ୍ ଏଇଟାକୁ ମୁଁ ସେପାରେଟ୍ ମିଶାଇ ପାରିବି, କିଛି ପ୍ରୋବ୍ଲେମ୍ ହେବନି। ସେମ୍ ଜିନିଷ ଆମେ କରିବା। ଦେଖନ୍ତୁ, ସେମ୍ ଜିନିଷ ଏଇଠି ମଧ୍ୟ କରିବା। ଦେଖନ୍ତୁ, ଏଇଠି କ'ଣ ଅଛି? ଏଇଟା ଦେଖନ୍ତୁ, 83 ଅଛି, ହଁ ନା ନାହିଁ? ଏଇଟା 117 ଅଛି, ଦେନ୍ 50 ଅଛି। ଏମାନେ ହେଲା ପୂର୍ଣ୍ଣ ସଂଖ୍ୟା ଗୁଡ଼ା। ଆଉ ଯେତେ ସବୁ କ'ଣ ଅଛନ୍ତି? ଫ୍ରାକ୍ସନ୍ରେ ଅଛନ୍ତି, ହଁ ନା ନାହିଁ? ଡିଭାଇଡ଼ ହେଇକି ଅଛନ୍ତି। ସବୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଇଜିଲି ଆମେ ମିଶାଇ ପାରିବା। ଦେଖନ୍ତୁ, ମିଶାଇଦେବା, ତାହେଲେ କେତେ ହେବ? 83 ପ୍ଲସ୍ 117, ଇଏ ତ ହେଇଗଲା 200। ଦେଖନ୍ତୁ, 83ରେ 117, 200 ହେଇଗଲା। 200 ପ୍ଲସ୍ 50 କେତେ ହେଇଗଲା? 250 ହେଇଗଲା, ରାଇଟ୍? ବୁଝିପାରିଲେ? 250 ମୋର ହେଇଗଲା। ମୁଁ 250 ଲେଖିଦେବି ଏଇଠି, 250। ବର୍ତ୍ତମାନ ଏଇଟା ଥାଉ। ତାପରେ କ'ଣ ଅଛି? 3/7 ପ୍ଲସ୍ 6/7 ପ୍ଲସ୍ 5/7। ଏତାକୁ ବର୍ତ୍ତମାନ ମୁଁ ସେପାରେଟ୍ ମିଶାଇଦେବି, ତାପରେ ମୁଁ 250ରେ ପ୍ଲସ୍ କରିଦେବି, ଇଜିଲି ଆମେ ଆନ୍ସର୍ ପାଇଯିବା। କନସେପ୍ଟ ବୁଝିଗଲା? ଏଇଟାକୁ ମିଶାଇବେ କେମିତି? LCM ନେଇକି ଆପଣ ମିଶାଇବେ। ମୁଁ କହିଦେଉଛି ଗୋଟିଏ ଜିନିଷ। ଦେଖନ୍ତୁ, ମନେକର କେଉଁଠି ଲେଖା ହେଇଛି, ମନେକର 1/3 ପ୍ଲସ୍ 2/3 ପ୍ଲସ୍ 3/3, ଠିକ୍ ଅଛି? ଏଟାକୁ 4/3 ନେଇଯାଆନ୍ତୁ, ବେଷ୍ଟ ବୁଝିପାରିବେ। ଓକେ, 4/3। ତାହେଲେ କ'ଣ କରିବେ ଆପଣ? ଦେଖନ୍ତୁ, ସିମ୍ପଲ୍। ଆପଣଙ୍କୁ ଯେତେବେଳେ କାଲି ମଧ୍ୟ ଶିଖେଇଛି, ଯେତେବେଳେ ହର ଗୁଡ଼ା ସବୁ ସମାନ ଥିବ ନା, ଉପର ସଂଖ୍ୟା ଗୁଡ଼ାକୁ ସବୁ ମିଶାଇ ଦେବେ। ଓକେ, ଉପର ସଂଖ୍ୟା ଗୁଡ଼ାକୁ ଡାଇରେକ୍ଟ ମିଶାଇ ଦେବେ, ତଳେ ଯାହା ଅଛି ସେଇଆ ରଖିଦେବେ। କ'ଣ ଅଛି ତଳେ ନା 3 ଅଛି, 3କୁ ରଖିଦିଅନ୍ତୁ। ଉପର ସଂଖ୍ୟା ଯାହା ଅଛି, 4 2 6, 1, 7/7 ଡାଇରେକ୍ଟ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। LCM ନେବା କିଛି ଆବଶ୍ୟକତା ନାହିଁ। ଯଦି ତଳେ ସମାନ ସଂଖ୍ୟା ଅଛି, ମିନ୍ସ 3 3 3 3 ଅଛି, କେବଳ 3 ଗୋଟେ ତଳେ ରହିଯିବ, ଉପର ସଂଖ୍ୟା ଆଖି ବୁଜିକି ସବୁ ମିଶାଇଦେବେ, ଲେଖିଦେବେ, ଆନ୍ସର୍ ହେଇଯିବ। ସିମ୍ପଲ୍, ବୁଝିପାରିଲେ? ଯଦି ବୁଝିପାରିଲେ, ଏଇଟାକୁ ମଧ୍ୟ ସେମ୍ ଜିନିଷ କରନ୍ତୁ। କ'ଣ କରିବେ? ଇଏ ହେଲା 250 ପ୍ଲସ୍ ଇଏ ହେଇଯିବ କେତେ? 7 ହେଇଯିବ। 7 ହେଲା ପରେ ଦେଖନ୍ତୁ, 6 3, ଏଇଟା ଦେଖନ୍ତୁ, 6 3 9, 9 5 14, 14 ହେଲା ନା? 14 ହେଇଗଲା। ତାପରେ କ'ଣ କରିବେ? କାଟି ଦିଅନ୍ତୁ, ସିମ୍ପଲ୍ କାଟି ଦିଅନ୍ତୁ। କେତେ ହେଇଯିବ? 2 ହେଇଯିବ, ହଁ ନା ନାଇଁ? 7 ଦୁନେ 14, 2 ହେଇଗଲା। ତାହେଲେ 250ରେ ଆପଣ 2 ମିଶାଇଲେ କେତେ ପାଇଯିବେ? 252 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ସିମ୍ପଲ୍, ବୁଝିପାରିଲେ? ବହୁତ ଇଜି। କେବଳ କନସେପ୍ଟ ବୁଝନ୍ତୁ, ଆପଣ ନିଜେ କରିବେ, ନିଜେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 252 ହେବ ରାଇଟ୍ ଆନ୍ସର୍। କିଏ ବୁଝିପାରିଲାନି? ଯଦି ବୁଝିପାରିଲେ, ନେକ୍ସଟ କ୍ୱେଶ୍ଚନ୍କୁ ମୁଁ ଯାଉଛି। ନିଜେ କରିବାକୁ ଟ୍ରାଏ କରିବେ ଭିଡ଼ିଓକୁ ପଜ୍ କରିକି। ପ୍ଲିଜ୍ ମୋ କଥା ରଖନ୍ତୁ, ନିଜେ କରନ୍ତୁ, ଏକ୍ଜାମ୍ରେ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଓକେ, ପ୍ରାକ୍ଟିସ୍ ହେବ। ଦେଖନ୍ତୁ, ମୁଁ କହିଦେଉଛି ବର୍ତ୍ତମାନ। ତାହେଲେ ଏଇ କ୍ୱେଶ୍ଚନ୍ଟି ମୁଁ ଭାବୁଛି ଆପଣମାନେ କରିବେ। ଓକେ, କରନ୍ତୁ। ଓକେ, ଦେଖନ୍ତୁ, ମୁଁ କରୁଛି ଏବେ। କ'ଣ କରିବି? ଦେଖନ୍ତୁ, 119 ଅଛି, 73 ଅଛି, 81 ଅଛି, ରାଇଟ୍? ମିଶାଇବି ପ୍ରଥମେ। କେମିତି ମିଶାଇଲି ଦେଖନ୍ତୁ, ମୁଁ ଫର୍ମାଟ୍ ପ୍ରଥମେ ଲେଖିଦେଉଛି। କିଛି ଦରକାର ନାହିଁ ଫର୍ମାଟ୍ ଲେଖିବା, ବଟ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଲେଖିଦେଉଛି କ'ଣ ଫର୍ମାଟ୍ଟି ହେବ। 119 ପ୍ଲସ୍ 5/13। କ'ଣ ପାଇଁ ଏମିତି କଲି? କାହିଁକି ନା ଏଟାକୁ ମୁଁ ଏମିତି ଲେଖିପାରିବି, ନୋ ଇସ୍ୟୁ। ଆମେ ଶିଖିଲେ ଏମିତି ଲେଖିପାରିବି। ମିଶ୍ର ଭଗ୍ନାଂଶକୁ ମୁଁ ଭାଙ୍ଗିକି ଏମିତି ଲେଖିପାରିବି, ସେପାରେଟ୍ ବନେଇ ପାରିବି। ଓକେ, 73 ପ୍ଲସ୍ 6/13 ପ୍ଲସ୍ 81 ପ୍ଲସ୍ 2/13 କରିପାରିଲି। ବର୍ତ୍ତମାନ କ'ଣ କରିବି ନା ମୋର ଯେଉଁ ସମ୍ପୂର୍ଣ୍ଣ ସଂଖ୍ୟା ଅଛି, ମାନେ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ସବୁ ମିଶାଇଦେବି। ବର୍ତ୍ତମାନ କ'ଣ କରିବି? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ସବୁ ମିଶାଇଦେବି। 119, ଦେଖନ୍ତୁ, ଏଇଠି 81 ଅଛି, ରାଇଟ୍? ଏଠି 119, ଏଠି 81 ଅଛି। ଦୁଇଟା ମିଶିଲା ପରେ ଦେଖନ୍ତୁ 200 ହେଇଯିବେ। 200, ଇଏ 73, କେତେ ହେଇଗଲା? 273 ହେଇଯିବ ମୋର ଯୋଗଫଳ। ତାପରେ ପ୍ଲସ୍ କରିବି। ତାପରେ ଆଉ କେତେ ରହିଲା? 5/3 13 ରହିଲା, ପ୍ଲସ୍ 6/13 ରହିଲା, ପ୍ଲସ୍ 2/13 ରହିଲା। ମୁଁ କ'ଣ କହିଲି ନା, ଯେତେବେଳେ ସେମ୍ ଜିନିଷ ପାଇଯିବେ ତଳେ, ଉପର ଭ୍ୟାଲୁ ଗୁଡ଼ାକୁ ଡାଇରେକ୍ଟ ମିଶାଇବେ। ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ଆପଣମାନଙ୍କର ବୁଝିବା ପାଇଁ, କିନ୍ତୁ କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ ସେଇଠି କରିପାରିବେ। ଆମେ କରିବା, ଏଇଟା ମୁଁ କରିଦେଉଛି, ତାପରେ ମୁଁ ଡାଇରେକ୍ଟ କେମିତି କରିବେ ସେଇଟା ମଧ୍ୟ ଦେଖେଇଦେବି। ଓକେ, ଦେଖନ୍ତୁ, 273 ହେଇଗଲା, ପ୍ଲସ୍ ଇଏ ଦେଖନ୍ତୁ 13 ରହିଗଲା ସବୁ। ସୋ 13 ମୁଁ ରଖିଦେବି, ଉପର ସଂଖ୍ୟା ଗୁଡ଼ା ସବୁ ମିଶାଇଦେବି। 6 5 11, 2 13, ରାଇଟ୍? 13 ଆଉ 13 13 ତ କଟିଯିବ, କେତେ ରହିଯିବ? 1 ରହିଗଲା, 1 ରହିଗଲା। ତାହେଲେ କେତେ ହେଇଗଲା? 273 ପ୍ଲସ୍ 1 କେତେ ହେଇଗଲା? 274 ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍, ବୁଝିପାରିଲେ? କିନ୍ତୁ ଏତେ ସବୁ କରିବା କିଛି ଦରକାର ନାହିଁ। ମୁଁ ଯେହେତୁ ଆପଣଙ୍କୁ ବୁଝାଉଛି, ଷ୍ଟେପ୍ ବାଇ ଷ୍ଟେପ୍ କରିଲେ ହିଁ ଆପଣଙ୍କ ମାଇଣ୍ଡରେ ପଶିବ ଆଉ ଆପଣ ମଧ୍ୟ ଟ୍ରିକ୍ ଆପ୍ଲାଏ କରିପାରିବେ, ବହୁତ ଜଲ୍ଦି ଆପଣଙ୍କ ମାଇଣ୍ଡଟା ଚାଲିବ। Okay, so step by step କରିଦେଉଛି, ଆପଣ ବୁଝିଲେ ତ ଟ୍ରିକ୍ ଲଗାଇବେ ନା। ଓକେ, ସୋ ଆମେ ଟ୍ରିକ୍ରେ କେମିତି କରିବା? ଟ୍ରିକ୍ ଏଇଟା ଟ୍ରିକ୍ରେ ହିଁ କରାହେଉଛି, କିନ୍ତୁ କିଛିଟା ଷ୍ଟେପ୍ ମୁଁ ଲେଖୁଛି। କିନ୍ତୁ ୱିଦିନ୍ ସେକେଣ୍ଡରେ ଆମେ କେମିତି କରିବା, ସଡନ୍ଲି କେମିତି କରିବା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ସଡନ୍ଲି କେମିତି କରିବା। ସିମ୍ପଲ୍, କିଛି ନାହିଁ। କ'ଣ କରିବା? 119, 81 ଦେଖାଯାଉଛି ମୋତେ ସମସ୍ତଙ୍କୁ, I Hope ଦେଖାଯାଉଥିବ। 119, 81 ମିଶାଇଲେ କେତେ ହେଇଯାଉଛି? 200 plus 73, 273 direct ଲେଖିଲି। ତାପରେ ପ୍ଲସ୍ ଦେଖନ୍ତୁ, ଏଠି 13 ଅଛି, ଇଏ 13 ଅଛି, ଇଏ 13 ଅଛି, ସୋ 13 ଲେଖିଦେଲି, ରାଇଟ୍? ତାପରେ ଇଏ 5, 6 5 11, 13 ହେଇଗଲା। 13 ବାଇ 13 କାଟିଦେଲି, 1 ମିଳିଲା, 274 ହେଇଯିବ। ଆପଣ ଆଖି ବୁଜିକି କରିପାରିବେ, ମାନେ ମାଇଣ୍ଡରେ ବି କରିପାରିବେ, କିଛି ଦରକାର ନାହିଁ ଖାତା ପେନ୍, ରାଇଟ୍? ମୋ କଥା ବୁଝି ହେଉଛି? କିନ୍ତୁ ପ୍ରାକ୍ଟିସ୍ ଦରକାର। ୱିଦାଉଟ୍ ପ୍ରାକ୍ଟିସ୍ ଆପଣ ଯଦି ଭାବୁଛନ୍ତି ଏଇ ଭିଡ଼ିଓ ଦେଖିକି ମୁଁ କରିଦେଇକି ପଳେଇ ଆସିବି, ଭୁଲ ଭାବୁଛନ୍ତି, ଟୋଟାଲି ଛୁଇଁ ପାରିବେ ନାହିଁ, ଟାଇମ୍ ହେଇଯିବ। କରି ଯଦି ପାରିବେ, ଟାଇମ୍ ଲାଗିବ। ସୋ ପ୍ରାକ୍ଟିସ୍ କରନ୍ତୁ, ବହୁତ କମ୍ ସମୟରେ ଆପଣ ମଧ୍ୟ ଏମିତି ସବୁ କ୍ୱଶ୍ଚେନ୍ ବହୁତ ଇଜିଲି କରିପାରିବେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱଶ୍ଚେନ୍। ବର୍ତ୍ତମାନ ଏଇ କ୍ୱଶ୍ଚେନ୍ଟି ଦେଖନ୍ତୁ। ଏଇ କ୍ୱଶ୍ଚେନ୍ଟି ମଧ୍ୟ ସିମ୍ପଲ୍। ଆପଣ କ'ଣ କରିବେ ଦେଖନ୍ତୁ, 49, 51 ମିଶାଇବେ, କେତେ ହେଇଗଲା? 100। ଦେନ୍ ଆପଣ ଏଇଟାକୁ ମିଶାଇବେ, କେତେ ହେଇଗଲା? 44, 144 ହେଇଗଲା। ଓକେ, 144 ପ୍ଲସ୍ ଦେଖନ୍ତୁ, ମୁଁ ଲେଖିକି ଦେଉଛି, 1/3 ପ୍ଲସ୍ 1/5। କ'ଣ ପାଇଁ? ଆଉ ସବୁ ରହିଗଲା ମୋର, 1/3 ରହିଲା, 1/5 ରହିଲା, 1/15 ରହିଲା, ପ୍ଲସ୍ 1/15। ମୋ କଥା ବୁଝିହେଲା? କେମିତି କଲି ଜାଣିପାରିଲେ? ଓକେ, ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଆପଣ LCM ନେବାକୁ ପଡ଼ିବ। କ'ଣ ପାଇଁ କହୁଛି? କାହିଁକିନା ଏଠି ସେମ୍ ଜିନିଷ ନାହିଁ। ଯଦି LCM ନ ନେବେ, ସେମ୍ କରିବାକୁ ପଡ଼ିବ, ଯାହାହେଲେ ତ ଗୋଟେ କରିବେ। ଦୁଇଟା ଜିନିଷ ଆମର ଦେଖନ୍ତୁ, ମୁଁ ଏଇଠି କହିଦେଉଛି। ଯଦି ମନେକର ଅଛି 1/3 ପ୍ଲସ୍ 1/5, ଠିକ୍ ଅଛି, ପ୍ଲସ୍ 1/15, କ'ଣ ଅଛି ଏଠି? ଏମିତି ଥିଲା। ଓକେ, ଏଠି ଆପଣ କ'ଣ କରିବେ ନା, ଆଇଦର ତଳ ଗୁଡ଼ାକୁ ସବୁ 15 ବନେଇ ଦିଅନ୍ତୁ, ସେଇଟା ବନେଇକି ଦେଖିଦେଉଛି, ନହେଲେ ତ LCM ନେଇକି କରିଦେଉଛି। ପ୍ରଥମ କଥା ତ ଆମେ LCM ନେଇକି କରିବା, ଯେଉଁଟା ଆପଣଙ୍କୁ ଇଜି ହେବ ସେଇଟା କରିବେ। ପ୍ରଥମ ମୁଁ LCM ନେଉଛି। LCM ହେଲା କ'ଣ? ଲସାଗୁ। ଓକେ, LCM ନେଇକି ଯଦି କରୁଛି, LCM ସେଠି ବି ନେବାକୁ ପଡ଼ିବ। ମୁଁ ପ୍ରଥମେ କହୁଛି ଦେଖନ୍ତୁ, 15, 15 ଯଦି LCM ହେଲା, ଏଇ 15ରେ 3କୁ ହରିବେ, ହରିଲା ପରେ 5 ମିଳିବ। ଓକେ, ସେଇ 5ଟା 1ରେ ଇଣ୍ଟୁ କଲେ କେତେ ହେଇଯିବ ମୋର? 5। ପ୍ଲସ୍ 5ଟାକୁ 15ରେ ହରିବେ, କେତେ ପାଇବେ? 3 ପାଇବେ। 3ଟା ଉପରେ ଇଣ୍ଟୁ କରିବେ, 3 କେ 3 ମାନେ 3। ପ୍ଲସ୍ 15କୁ 15ରେ ହରିବେ, 1 ମିଳିବ, 1 କେ 1, 1 ହେଇଯିବ। ତାପରେ କେତେ ହେଇଗଲା? 5 3 8, 1, 9 ବାଇ 15। କେତେ ହେଇଗଲା? 9 ବାଇ 15। ଏଇଟାକୁ ମଧ୍ୟ ଆପଣ ସିମ୍ପ୍ଲିଫାଇ କରିପାରିବେ। କେତେରେ? 3ରେ କାଟିବେ, 3 3 ପଞ୍ଚା 15, ମାନେ 3 ବାଇ 5 ହେବ ମୋର ଆନ୍ସର୍। ଠିକ୍ ଅଛି, କିନ୍ତୁ ଏଇଟା LCM method. ଏଇଟାକୁ ଆପଣ ଆଉ ଗୋଟେ ୱେରେ ମଧ୍ୟ କରିପାରିବେ। କେମିତି କରିବେ ଦେଖାଉଛି, ଦେଖନ୍ତୁ। ଏଇଟାକୁ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଜାଣିଗଲେ କି ମୋର LCM ନେବାର ଅଛି। କେତେ LCMଟା ହେବ ନା 15 ହେବ। ଆପଣ ଜାଣିଲେ, ସମସ୍ତଙ୍କୁ 15 ବନେଇ ଦିଅନ୍ତୁ, ମାନେ ତଳ ସଂଖ୍ୟା ଗୁଡ଼ା ସବୁ 15 ବନେଇ ଦିଅନ୍ତୁ। ଏଠି କେତେ ଇଣ୍ଟୁ କଲେ 15 ହେବ ନା 5 ଇଣ୍ଟୁ କରିବେ। ସୋ ଏଠି ମଧ୍ୟ ଆପଣ 5 ଇଣ୍ଟୁ କରିଦିଅନ୍ତୁ ଉପରେ, ତଳେ ଯାହା ଇଣ୍ଟୁ କରିବେ, ଉପରେ ମଧ୍ୟ ସେଇଆ ଇଣ୍ଟୁ କରିବେ। ଏତିକି ତ ଜାଣିଛନ୍ତି ଆପଣ। ଓକେ, ତାପରେ 5ରେ କେତେ ଇଣ୍ଟୁ କରିବି 15 ହେବ? 5 3 15। ସୋ ଉପରେ ମଧ୍ୟ 3 ଇଣ୍ଟୁ କରିଦିଅନ୍ତୁ। 15ରେ କେତେ ଇଣ୍ଟୁ କଲେ 15 ହେବ ନା 1। ସୋ ଉପରେ ମଧ୍ୟ 1 ଇଣ୍ଟୁ କରିଦିଅନ୍ତୁ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଟା କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କାନ ଯେଉଁ ପଟୁ ଧରିଲେ ବି ସେଇ କାନ ହିଁ ଧରିବେ। ଓକେ, ହାତ ବୁଲେଇକି ଧରନ୍ତୁ କି ସିଧା ଧରନ୍ତୁ, ଯେଉଁଟା ଆପଣଙ୍କୁ ଇଜି ହେବ ସେମିତି କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସୋ 5 କେ 5 ହେଇଗଲା, 5 ବାଇ 15, ରାଇଟ୍? ପ୍ଲସ୍ ତାପରେ କ'ଣ? ଇଏ 3 କେ 3 ବାଇ 15 ପ୍ଲସ୍ 1 ବାଇ 15। ଏବେ ଦେଖନ୍ତୁ, ସେଇ ସେମ୍ ଜିନିଷ ଆସିଗଲା, 15 15 15, ମାନେ ତଳ ଭ୍ୟାଲୁ ଗୁଡ଼ା ସବୁ ସେମ୍ ହେଇଗଲା। ଯଦି ସେମ୍ ହେଇଗଲା, ଆପଣ କ'ଣ କରିବେ? ଉପର ସଂଖ୍ୟା ଗୁଡ଼ା ସବୁ ମିଶାଇ ଦେବେ। 5 3 8 1 9 ବାଇ 15 ହେଇଗଲା। ଏବେ ଆପଣ କାଟି ମଧ୍ୟ ପାରିବେ। କାଟିଲା ପରେ ଆପଣ ସିମ୍ପ୍ଲିଫାଇ କଲା ପରେ 3 ବାଇ 5 ହେଇଯିବ ଆନ୍ସର୍ ଆମର। ଏତିକି ବୁଝିଗଲା? ଏତିକି ଯଦି ବୁଝିହେଲା, ଆମେ କ୍ୱଶ୍ଚନ୍ ଉପରକୁ ଆସିବା। ବର୍ତ୍ତମାନ କ୍ୱଶ୍ଚନ୍ ଦେଖନ୍ତୁ, ସେମ୍ ଜିନିଷ ଆମେ ଏଇଟା ହିଁ ସିମ୍ପ୍ଲିଫାଇ କଲେ ଏଇଠି ମଧ୍ୟ କରିକି ମୁଁ ଦେଖିଦେଉଛି। ଏଇଟା 1 1, ସରି, 144 ହେଇଗଲା। ଭଲ ଭାବରେ ଲେଖିଦେଉଛି, 144 ହେଇଗଲା। ପ୍ଲସ୍ ତାପରେ ଦେଖନ୍ତୁ, ଏ ତାକୁ ସମସ୍ତଙ୍କୁ ମୁଁ 15 ଯଦି ବନେଇ ଦେଉଛି, ତଳେ ବି 15 କରିବି। 15 କରିବି ମାନେ ଏଠି କେତେ ଇଣ୍ଟୁ କରିବି? ଏଠି 5 ଇଣ୍ଟୁ କରିବି, ହଁ ନା ନାଇଁ? ଇଣ୍ଟୁ 5, 5 ଇଣ୍ଟୁ କଲି ମାନେ ଉପରେ ମଧ୍ୟ ଇଣ୍ଟୁ 5 କରିବି। ଏଠି 3 ଇଣ୍ଟୁ କରିବି, ଏଠି ମଧ୍ୟ ମୁଁ 3 ଇଣ୍ଟୁ କରିବି। ଏଠି କିଛି ଇଣ୍ଟୁ କରିବା ଦରକାର ନାହିଁ, 1 ଯାହା 1 ଇଣ୍ଟୁ କଲେ ସେଇଆ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ କେତେ ହେଇଯିବ? 5। ଟୋଟାଲଟା ମୋର 15 15 ମିଳିଗଲା, ହଁ ନା ନାହିଁ? ଏଠି 15, ଏଠି ଉପରେ କେତେ ମିଳିଲା? 5 ପ୍ଲସ୍ 3 ବାଇ 15 ପ୍ଲସ୍ 1 ବାଇ 15। ଏଇଟା ଆଉଥରେ ମଧ୍ୟ ମୁଁ ଦେଖେଇଦେଲି ଆପଣଙ୍କୁ, କିଛି ଦରକାର ନାହିଁ, ଆପଣ ବୁଝି ସାରିଲେଣି। ତାପରେ କେତେ ହେବ ଦେଖନ୍ତୁ ଭଲ ଭାବରେ, 144 ପ୍ଲସ୍ 5 3 8 1 9 ବାଇ 15, 9 ବାଇ 15, ରାଇଟ୍? ବୁଝିପାରିଲେ? ତାପରେ ଏଇଟାକୁ ଆପଣ କାଟିଦେଲେ କେତେ ମିଳିବ? 3 ବାଇ 5, 3 ବାଇ 5, ରାଇଟ୍? 3 ବାଇ 5 ମିଳିବ। କାଟନ୍ତୁ ନ କାଟନ୍ତୁ, ଠିକ୍ ଅଛି, କିନ୍ତୁ କାଟିଦେଲେ ଆମକୁ 3 ବାଇ 5 ମିଳୁଛି। ତାପରେ କ'ଣ କରିବେ? 144 ପ୍ଲସ୍ 3 ବାଇ 5 ଆମକୁ ମିଳିଲା। ପୁଣି ତାକୁ ସଲ୍ଭ କେମିତି କରିବେ? ଅପସନ୍ ଆକର୍ଡ଼ିଂ ସଲ୍ଭ କରିବେ। ଅପସନ୍ରେ ଯାହା ଦେଇଥିବ, ଯଦି ସିଏ ମିଶ୍ର ଭଗ୍ନାଂଶ ଦେଇଦେଇଛି, ମିଶ୍ର ଭଗ୍ନାଂଶ ହିଁ ସିଏ ଦେଇଥାଏ, କେମିତି କରିବେ? ସିମ୍ପଲ୍ ଜିନିଷ ଆପଣଙ୍କୁ ବୁଝାଇଥିଲି। ଯଦି ପ୍ଲସ୍ ହେଇକି ଅଛି, ଯେମିତିକି ଏଠି କ'ଣ ଅଛି? 144 ପ୍ଲସ୍ 3 ବାଇ 5, ରାଇଟ୍? ଏଟାକୁ ଆପଣ କ'ଣ ଲେଖିପାରିବେ? ଆମେ କ'ଣ କରୁଥିଲେ? ମିଶ୍ର ଭଗ୍ନାଂଶକୁ ଏମିତି ଭାଙ୍ଗିକି ଲେଖୁଥିଲେ। ଏବେ ଆମେ କ'ଣ କରିବା? ଏଟାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା। 144 ଖାଲି ପ୍ଲସ୍ଟା ଉଠାଇଦେବେ, 3 ବାଇ 5, ସିମ୍ପଲ୍, କିଛି ନାହିଁ। ବୁଝିହେଲା? ଯେମିତିକି ଆମେ କରୁଥିଲେ କେତେ? 2 1 ବାଇ 3 ପ୍ଲସ୍ଟା ଏଇଠି ଆମେ ପ୍ଲସ୍ ଗୋଟେ କରିଦେଉଥିଲେ ନା, 2 ପ୍ଲସ୍ 1 ବାଇ 3। ବାସ୍, ଏଇଠୁ ଏଇଟାକୁ ଯିବା ପାଇଁ ବାସ୍ ସିମ୍ପଲ୍ ସେମିତି କରିବେ, 2 1 ବାଇ 3। ସିମ୍ପଲ୍ ଜିନିଷ, କିଛି ବଡ଼ ଜିନିଷ ନୁହେଁ, ରକେଟ୍ ସାଇନ୍ସ ନୁହେଁ, ଆପଣ ବୁଝିପାରୁଥିବେ। ଓକେ, ତାହେଲେ ଏଇଠି ଆମର କ'ଣ ହେଇଯିବ? 144 ପ୍ଲସ୍ 3 ବାଇ 5ଟାକୁ କ'ଣ ଲେଖିପାରିବେ? 144 3 ବାଇ 5 ଲେଖିକି କମ୍ପ୍ଲିଟ୍ ଆନ୍ସର୍ ଆପଣ ପାଇପାରିବେ। ଯାହା ଅପସନ୍ରେ ଦେଇଥିବେ ଆପଣ ତାପରେ କରିପାରିବେ। ଓକେ, ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ, ସିମ୍ପଲ୍ ଆପଣ କରିପାରିବେ ମୁଁ ଭାବୁଛି। ଦେଖନ୍ତୁ, ଏଇଟା କ'ଣ କରିବେ? 55 ଅଛି, ଇଏ 45 ଅଛି, ଏଟାକୁ ମିଶାଇଲେ କେତେ ହେବ? 100 ହେଇଗଲା। ଓକେ, 100 ପ୍ଲସ୍ 41 କେତେ ହେଇଗଲା? 141, ରାଇଟ୍? ପ୍ଲସ୍ ତାପରେ କ'ଣ ଅଛି ନା 2 ବାଇ 3 ଅଛି। ଆଉ ବଳିଲା କେତେ ଆମର ଏଠି? 2 ବାଇ 3 ବଳିଲା, ତାପରେ 4 ବାଇ 5 ବଳିଲା, ତାପରେ 11 ବାଇ 15 ବଳିଲା। ଆମେ ସେଇଆ ଲେଖିଦେବା, ପ୍ଲସ୍ 4 ବାଇ 5 ପ୍ଲସ୍ 11 ବାଇ 15। ବାସ୍, ଏଟାକୁ ଆମେ ସମସ୍ତଙ୍କୁ 15 ବନେଇ ଦିଅନ୍ତୁ, ମାନେ ତଳେ ସମସ୍ତଙ୍କୁ 15 ବନେଇଦେଲେ ଉପର ସଂଖ୍ୟା ଗୁଡ଼ା ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ ଆପଣଙ୍କୁ ଇଜି ହେବ, ଉପର ସଂଖ୍ୟା ଗୁଡ଼ା ସବୁ ମିଶାଇ ପାରିବେ, ରାଇଟ୍? ମୁଁ କ'ଣ କହିଲି ବୁଝିପାରିଲେ? ତାହେଲେ ଏଇଠି ଆମେ କେତେ ଇଣ୍ଟୁ କରିବା? 5 ଇଣ୍ଟୁ କରିବା। ଉପରେ ମଧ୍ୟ 5 ଇଣ୍ଟୁ କରିବା। କ'ଣ ପାଇଁ 5 ଇଣ୍ଟୁ କଲି? କାହିଁକିନା ସମସ୍ତଙ୍କୁ 15 ବନେଇଦେଲି। 15 କେଉଁଠୁ ପାଇଲି ନା ଏଲସିଏମ୍ରୁ ପାଇଲି 15 ବୋଲି। ମାଇଣ୍ଡକୁ ଖେଳାନ୍ତୁ। ଓକେ, ତାପରେ 5, 5ରେ କେତେ ଇଣ୍ଟୁ କରିବି ନା 3 ଇଣ୍ଟୁ କରିବି। ଏଠି ମଧ୍ୟ ମୁଁ କେତେ ଇଣ୍ଟୁ କରିବି?
3 ଇଣ୍ଟୁ କରିବି, ରାଇଟ୍? ଆଉ ଏଠି କିଛି ଦରକାର ନାହିଁ। 15ରେ 1 ଇଣ୍ଟୁ କରିଲେ 15 ମିଳିବ, 11 ମଧ୍ୟ 1 ଇଣ୍ଟୁ କଲେ 11 ମିଳିବ। ସିମ୍ପଲ୍ ଜିନିଷ। ତାପରେ ଆମେ କ'ଣ କରିବା? 141 ପ୍ଲସ୍ କେତେ ହେଇଯିବ ଇଏ? ଦେଖନ୍ତୁ, ଉପର ସଂଖ୍ୟା ଗୁଡ଼ା ସବୁ ମିଶାଇ ଦିଅନ୍ତୁ। ଇଏ 5 ଦୁନେ 10 ହେଇଗଲା। ଓକେ, ଇଏ 10 ବାଇ 15 ହେଇଗଲା, ପ୍ଲସ୍ ତାପରେ 4 ତିରି 12 ହେଇଗଲା, 12 ବାଇ, ସରି, 12, ଇଏ 12 ବାଇ 15 ହେଇଗଲା, ପ୍ଲସ୍ 11 ବାଇ 15 ହେଇଗଲା। ସିମ୍ପଲ୍, ବୁଝିପାରୁଛନ୍ତି ନା? ଓକେ, ତାପରେ କ'ଣ କରିବେ? 141 ପ୍ଲସ୍, ଦେଖନ୍ତୁ, 141ଟା ସବୁବେଳେ ଲେଖିବା କିଛି ଆବଶ୍ୟକତା ନାହିଁ। 141ଟା ମୁଁ ଖାଲି ଜଷ୍ଟ ଜଣାଉଛି ବୋଲି ଲେଖୁଛି। ଏଗୁଡ଼ା ଷ୍ଟେପ୍ ଯେତେ ଓମିଟ୍ କରିପାରିବେ, କିଛି ଦରକାର ନାହିଁ ଏତେ ବଡ଼ ଷ୍ଟେପ୍ କରିବେ। ଓକେ, ଆପଣ କେତେ ଜଲ୍ଦି ବାହାର କରିପାରୁଛନ୍ତି ସେମିତି ଟ୍ରେଣ୍ଡ ହୁଅନ୍ତୁ। ଓକେ, କିଛି ଦରକାର ନାହିଁ ବହୁତ ବଡ଼ ଷ୍ଟେପ୍ କରିକି, ଆମକୁ ଷ୍ଟେପ୍ ମାର୍କିଂ ନାହିଁ ଏଠି, ଏତିକି ତ ମାଇଣ୍ଡରେ ପଶୁଥିବ। ଓକେ, ତ 15 15 15 ତଳେ ଅଛି, ଉପର ସଂଖ୍ୟା ଗୁଡ଼ା ସବୁ ମିଶାଇ ପାରିବି। 10 ପ୍ଲସ୍ 12 କେତେ ହେଇଗଲା? 22 ପ୍ଲସ୍ 11 କେତେ ହେଇଗଲା? କେତେ ହେଇଯିବ? 33 ବାଇ 15, ରାଇଟ୍? ତାପରେ ଏଇଟା ଆପଣ ଡାଇରେକ୍ଟ ଲେଖିପାରିବେ 141 33 ବାଇ 15। କିଏ ଏଇ ଆନ୍ସର୍ଟା ବାହାର କଲେ? ପ୍ଲିଜ୍, ଯଦି ପଜ୍ କରିକି ଆପଣ ବାହାର କରିଛନ୍ତି ନା, ପ୍ଲିଜ୍ ଏଇଠି ଆପଣ କମେଣ୍ଟ କରିବେ ଏଇ ଆନ୍ସର୍ଟା ଆମର ବାହାରିଲା ବୋଲି। ମୁଁ ଗୋଟେ କଥା କହିବି, ଏଇ ଆନ୍ସର୍ଟା ସମ୍ପୂର୍ଣ୍ଣ ଭୁଲ ଅଛି। କ'ଣ ପାଇଁ କହିବି? ଦେଖନ୍ତୁ, ମୁଁ କହୁଛି କେତେ ବାହାରିଲା। 144, 41, ସରି, 141 33 ବାଇ 15। ଗୋଟିଏ ଜିନିଷକୁ ମୋତେ କୁହନ୍ତୁ, 5 ବାଇ 3 ଏଟାକୁ ଆମେ ସିମ୍ପ୍ଲିଫାଇ କରିପାରୁଛନ୍ତି ନା ନାହିଁ? କ'ଣ ପାଇଁ କରିପାରୁଛନ୍ତି ଜାଣିଛନ୍ତି? ଆମେ ତାକୁ କାଟି ପାରୁଛନ୍ତି। 3 କେ 3, ସିମ୍ପ୍ଲିଫାଇ କେମିତି କରିବା? 3 କେ 3, 1 ରହିଲା, 3 କେ 3, ଆଉ ରହିଲା କିଏ? 2 ରହିଗଲା, 2 ବାଇ 3। ଏଇଠୁ ଆପଣ ଏଇଟାକୁ ବନେଇ ପାରୁଛନ୍ତି କେମିତି ନା 3 କେ 3 ପ୍ଲସ୍ 2, 5 ବାଇ 3, ରାଇଟ୍? ମୋ କଥା ବୁଝି ହେଉଛି? କ'ଣ ପାଇଁ ଜାଣୁଛନ୍ତି? ଯଦି ଏଇଟାକୁ ସଲ୍ଭ କଲେ, ମୁଁ କହୁଛି 2 ବାଇ 3କୁ ସଲ୍ଭ କଲେ କରି ବି ହିଁ ପାରିବେନି। କାହିଁକି ନା ଏଇଟା ମିଶ୍ର ଭଗ୍ନାଂଶ ହେବ ହିଁ ନାହିଁ। କ'ଣ ପାଇଁ ହେବନି? ଇଏ କମ୍ପ୍ଲିଟଲି ଗୋଟିଏ ଫ୍ରାକ୍ସନ୍ ହେଇସାରିଛି, ଇଏ ଗୋଟେ କମ୍ପ୍ଲିଟ୍ ଫ୍ରାକ୍ସନ୍ ହେଇସାରିଛି, ଆଉ ଇଏ ଛିଡ଼ିବନି। କାହିଁକି ନା ଉପର ସଂଖ୍ୟାରେ ଆମେ ଛିଡ଼େଇ ପାରିବା ନାହିଁ, କାହିଁକି ନା ଉପର ସଂଖ୍ୟାଟା ଛୋଟ ସଂଖ୍ୟା ଆସିଗଲା। କିନ୍ତୁ ଯେ ପର୍ଯ୍ୟନ୍ତ ଉପର ଭ୍ୟାଲୁଟା ବଡ଼ ଅଛି, ଆମେ କାଟିପାରିବା ଆଉ ଗୋଟିଏ ମିଶ୍ର ଭଗ୍ନାଂଶ ବନେଇ ପାରିବା। ମିଶ୍ର ଭଗ୍ନାଂଶ କେଉଁଗୁଡ଼ା ହୁଏ? ଯେତେବେଳେ ଉପର ଭ୍ୟାଲୁଟା ବଡ଼ ଥାଏ, ସେତେବେଳେ ଆମେ ମିଶ୍ର ଭଗ୍ନାଂଶ କରିପାରନ୍ତି। ଛୋଟ ଛୋଟ କଥା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ସେମିତି ଅପସନ୍ ଆପଣ ପାଇଯିବେ, ଯେଉଁଟାକି ଭୁଲ ଅପସନ୍ ପ୍ରଥମେ ଆପଣ ପାଇଯିବେ ଆଉ ମାରିଦେଇକି ପଳେଇ ଆସୁଛନ୍ତି, ଯାହାଦ୍ୱାରା ଆପଣଙ୍କର ହେବା ଜବ୍ ବି ହେଉନାହିଁ, ରାଇଟ୍? ସୋ ଏଇ ଜିନିଷ ଗୁଡ଼ାକୁ ମାର୍କ କରନ୍ତୁ। ଏଇ ଜିନିଷ କେହି ପଢ଼େଇବେନି। ଓକେ, ମୁଁ ଡିଟେଲ୍ସ ପଏଣ୍ଟ ଟୁ ପଏଣ୍ଟ ବୁଝାଉଛି, ସୋ ମନ ଦେଇକି ବୁଝନ୍ତୁ। ମୋ କଥା ବୁଝିଗଲା? 1 2 ବାଇ 3, 1 ପୂର୍ଣ୍ଣ 2 ବାଇ 3 କେମିତି ହେଲା ନା ଉପର ଗୋଟିଏ ବଡ଼ ସଂଖ୍ୟା ଥିଲା, ଯାହାଦ୍ୱାରା ଆମେ କ'ଣ କରିପାରୁଛନ୍ତି? ତାକୁ ଡିଭାଇଡ଼ କରିପାରୁଛନ୍ତି। ସେମ୍ ଜିନିଷ ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ, ଉପର ସଂଖ୍ୟାଟାକୁ ଆମେ ଡିଭାଇଡ଼ କରିପାରିବା। 15ରେ ତାକୁ 33ଟାକୁ କାଟିପାରିବା, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରୁଛି। ଦେଖନ୍ତୁ, ଏଇଟା କରିବେ। ଏଇଟା ତ ଆମେ ସିମ୍ପ୍ଲିଫାଇ କରିପାରିଲେ କେମିତି? 141 ପ୍ଲସ୍ 33 ବାଇ 15 ଏମିତି ଥିଲା ନା? ଓକେ, 33 ବାଇ 15ଟାକୁ ହିଁ ଆମେ କରିବା। କେମିତି କରିବା? ଦେଖନ୍ତୁ, 15ରେ କାଟନ୍ତୁ, 15 କେ 15। ଏଇଟାକୁ ମୁଁ ସିମ୍ପ୍ଲିଫାଇ କରୁଛି। 15 କେ 15, 15 ଦୁନେ 30, ମାନେ 2 ପୂର୍ଣ୍ଣ। ଆଉ ରହିଲା କେତେ? 33ରୁ 30 ଗଲେ ଆଉ ରହିଲା କେତେ ନା 3 ରହିଲା, 3 ବାଇ 15। ବର୍ତ୍ତମାନ ଏଇଟା ତ ଠିକ୍ ଅଛି। 3କୁ ଆଉ 15 ଦ୍ୱାରା କାଟିପାରିବା କି? କାଟିପାରିବା ନାହିଁ। ସୋ that ବର୍ତ୍ତମାନ ଇଏ ଗୋଟେ କମ୍ପ୍ଲିଟ୍ ଫ୍ରାକ୍ସନ୍ ଆମେ ପାଇଗଲେ, ଯାହାକୁ ଆମେ ଆଉ ଡିଭାଇଡ଼ କରିପାରିବା ନାହିଁ, ଯେହେତୁ ଉପର ସଂଖ୍ୟାଟା ଆମକୁ ଛୋଟ ସଂଖ୍ୟା ଗୋଟେ ମିଳିଗଲା। ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଇଟାକୁ ବର୍ତ୍ତମାନ କ'ଣ କରିପାରିବି? 2 ପ୍ଲସ୍ 3 ବାଇ 15 କରିପାରିବି? ହଁ, କରିପାରିବି। ହଁ, ସେଟା ଅଲଗା କଥା କି ଏଇଟାକୁ ଆପଣ କାଟିପାରିବେ। କେତେରେ କାଟିପାରିବେ? 1 ବାଇ 5 କରିପାରିବେ, 1 ବାଇ 5 କରିପାରିବେ, କିନ୍ତୁ ଉପର ଭ୍ୟାଲୁଟାକୁ ଆଉ କାଟିପାରିବେ ନାହିଁ 15ରେ ଓନ୍ଲି। ମୋ କଥା ବୁଝି ହେଉଛି ନା? 1 ବାଇ 5ଟା ଏତାର ମାନେ ଛୋଟ ଫ୍ରାକ୍ସନ୍ ଗୋଟେ, କିନ୍ତୁ ଆମେ ମିଶ୍ର ଭଗ୍ନାଂଶ ତ ଭୁଲରେ ବି କରିପାରିବା ନାହିଁ 3 ବାଇ 15କୁ। ମୋ କଥା ବୁଝି ହେଉଛି?
ମିଶ୍ର ଭଗ୍ନାଂଶ କରିପାରିବା ନାହିଁ। ଯେତେବେଳେ ମିଶ୍ର ଭଗ୍ନାଂଶ କେତେବେଳେ ହୁଏ? ଯେତେବେଳେ ଉପର ଭ୍ୟାଲୁଟା ବଡ଼ ସଂଖ୍ୟା ଗୋଟେ ଥାଏ। ମୋ କଥା ବୁଝିହେଲା? ତାହେଲେ ଏଇଠି ଆପଣ କ'ଣ ଜାଣିଲେ ନା, ଏଟାକୁ ମୁଁ ସିମ୍ପ୍ଲିଫାଇ କଲା ପରେ 2 ପ୍ଲସ୍ 3 ବାଇ 15 ମିଳିଲା। ତାହେଲେ ଏଇଠି ମୁଁ ଏଇଟାକୁ ଲେଖିଦେଉଛି 2 ପ୍ଲସ୍ 3 ବାଇ 15। ବର୍ତ୍ତମାନ ସେଇ ସେମ୍ ଜିନିଷ ଆସିଗଲା। ଦେଖନ୍ତୁ, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିଗଲା ଆଉ 141 ସହିତ ମିଶିଯିବ। ଇଏ କେତେ ହେଇଯିବ? 143 ପ୍ଲସ୍ 3 ବାଇ 15, ରାଇଟ୍? ବୁଝିଗଲା? ତାପରେ ଆପଣ କ'ଣ କରିପାରିବେ? ଏଟାକୁ ସିମ୍ପ୍ଲିଫାଇ କରିପାରିବେ, ପୂର୍ଣ୍ଣ ସଂଖ୍ୟାରେ ପୁଣି ପରିଣତ କରିପାରିବେ। 143 3 ବାଇ 15 କରିପାରିବେ? ହଁ, କରିପାରିବେ। ସେମ୍ ଜିନିଷ ଆମେ କ୍ୱଶ୍ଚନ୍ ମଧ୍ୟ କରିବା। ଏଇଟା ଆମେ ସିମ୍ପ୍ଲିଫାଇ କରିଲେ କେତେ ହେବ? 33, 15ଟାକୁ ସିମ୍ପ୍ଲିଫାଇ ଓନ୍ଲି କଲେ ଇଏ ତ 141 ହେଇଗଲା, ପ୍ଲସ୍ ଇଏ କେତେ ହେଇଯିବ? 2 15 ଦୁନେ 30, ହଁ ନା ନାହିଁ? 2 3 ବାଇ 15। ତାପରେ ଦୁଇଟା ତା ସହିତ ଡାଇରେକ୍ଟ ମିଶିଯିବ। ଓକେ, ତାହେଲେ ଏଇଠି ମୁଁ କରିଦେଉଛି 143 ପ୍ଲସ୍ 3 ବାଇ 15। ତାପରେ ଏଇଟାକୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। 143 3 ବାଇ 15 ହେବ ରାଇଟ୍ ଆନ୍ସର୍ ଆମର। ତାପରେ ଆପଣ ଅପସନ୍ ଦେଖିକି ସିଏ ଯାହା ଦେଇଥିବ ସେଇ ଅନୁସାରେ ଆପଣ କରିପାରିଲେ। ବୁଝିହେଲା? ବୁଝିହେଲା? ଆଉ ଥରେ କହିଦେବି। ଓକେ, ଆଉ ଥରେ ଜଲ୍ଦି ଜଲ୍ଦିରେ କରିଦେଉଛି। ଓକେ, କୁଇକଲି କେମିତି କରିବି ଦେଖନ୍ତୁ। ତାହେଲେ ଇଏ 55, 55, ଇଏ 45, ଇଏ 41, 141 ହେଇଗଲା। ପ୍ଲସ୍ ଇଏ ଦେଖନ୍ତୁ, ଏଇଠି ଆପଣ କରିପାରିବେ। ଏ 15 ହେଇଗଲା। 3ରେ କେତେ ଇଣ୍ଟୁ କଲେ 15 ହେବ ନା, 3ରେ 5 ଇଣ୍ଟୁ କଲେ। ତାହେଲେ ଏଠି ମଧ୍ୟ ଇଣ୍ଟୁ 5 କରିବେ ଏଠି, ତାହେଲେ ଇଣ୍ଟୁ 3 କରିବେ, 15 କରିବେ ନା, ଏଠି ଇଣ୍ଟୁ 3 କରିବେ, ସରିଲା। ତାପରେ ଆପଣ ସିମ୍ପଲ୍ ଲେଖିଦିଅନ୍ତୁ, ଇଏ ହେଲା 10 ବାଇ 15 ପ୍ଲସ୍ ଇଏ ହେଇଗଲା 4 3 12 ବାଇ 15 ପ୍ଲସ୍ 11 ବାଇ 15। ତାପରେ ଆପଣ ସିମ୍ପ୍ଲିଫାଇ କରିଦିଅନ୍ତୁ। କେବଳ ଏଇଟାକୁ ସିମ୍ପ୍ଲିଫାଇ ଯଦି କରୁଛନ୍ତି, ଦେଖନ୍ତୁ, ଇଏ 15 ହେଇଗଲା, ଇଏ 10, ଇଏ 33 ହେଇଗଲା। ଟୋଟାଲ୍ ମିଶିଲା ପରେ 33 ହେଇଯିବ। ଏଇଟାକୁ ମୁଁ ଲେଖିଦେଉଛି 141 ପ୍ଲସ୍ 33 ବାଇ 15। ଆଉ 33 ବାଇ 15ଟାକୁ ଆପଣ ସିମ୍ପ୍ଲିଫାଇ କଲା ପରେ କେତେ ମିଳିଯିବ? 141 ପ୍ଲସ୍ 2 ପ୍ଲସ୍ 3 ବାଇ 15। ବୁଝିଗଲା? ଏଟାକୁ ଯଦି କାଟିବାକୁ ଚାହୁଁଛନ୍ତି ବି କାଟିପାରିବେ, 1 ବାଇ 5, 1 ବାଇ 5। ତାପରେ ଆପଣ ଇଜିଲି କରିପାରିବେ, 143 1 ବାଇ 5 ହେବ ରାଇଟ୍ ଆନ୍ସର୍। ସିମ୍ପଲ୍, ବୁଝିଗଲା? ଯେମିତି ଇଚ୍ଛା ସେମିତି କରିବେ, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ମାଇଣ୍ଡରେ ରଖିକି କରିବେ, ଟୋଟାଲି ଭୁଲ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ମୁଁ ଭାବୁଛି ଆପଣଙ୍କୁ ହୋମୱାର୍କ ଦେବି। Homework, very important question, try କରନ୍ତୁ, କିଏ କେମିତି ଆନ୍ସର୍ ଦେଉଛନ୍ତି ଜଣାପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ମୁଁ ଯେଉଁଗୁଡ଼ା ହୋମୱାର୍କ ଦେଉଛି, ପ୍ଲିଜ୍ ସମସ୍ତେ କରନ୍ତୁ, ଆପଣମାନଙ୍କର ହିଁ ଇମ୍ପ୍ରୁଭମେଣ୍ଟ ହେବ, ମୋର କିଛି ନାହିଁ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଗଲେଣି, ବହୁତ ଜଲ୍ଦି ଜଲ୍ଦି ଆପଣ ଆନ୍ସର୍ ଦେଇପାରିବେ। ମୁଁ ମଧ୍ୟ ଜଲ୍ଦି ଜଲ୍ଦି କରୁଛି। 23, 77 ଆଉ 50କୁ ମିଶାଇବା, କେତେ ହେଇଯିବ? 150, 150 ପ୍ଲସ୍ ଦେଖନ୍ତୁ, ଇଏ ହାଫ୍, ଇଏ 3 ବାଇ 4, ଇଏ 7 ବାଇ 8। ଲେଖିଦେଉଛି 1 by 2 plus 3 by 4 plus 7 by 8। ବର୍ତ୍ତମାନ କ'ଣ କରିବି? ସମସ୍ତଙ୍କୁ 8 ବନାଇ ପାରିବି। ତଳେ ସମସ୍ତଙ୍କୁ 8 ବନେଇଦେବି। 8 ବନାଇଲେ ଏଠି 4 ଇଣ୍ଟୁ କରିବି, ମାନେ ଉପରେ ମଧ୍ୟ 4 ଇଣ୍ଟୁ କରିବି, ଇଣ୍ଟୁ 4। ଏଠି 4 ଇଣ୍ଟୁ କରିବି ନା, କରିଦେଉଛି। ଏଠି କେତେ ଇଣ୍ଟୁ କରିବି? ଇଣ୍ଟୁ 2 ଇଣ୍ଟୁ କରିବି। ଏଠି ମଧ୍ୟ 2 ଇଣ୍ଟୁ କରିବି। ହେଇଗଲା, 8 ହିଁ ବନାଉଛି। ଓକେ, 150 ପ୍ଲସ୍ କେତେ ହେଇଯିବ ଇଏ? 4, 4 ବାଇ 8 ପ୍ଲସ୍ 6 ବାଇ 8 ପ୍ଲସ୍ 7 ବାଇ 8। ବୁଝିହେଲା? ତାପରେ 150 ପ୍ଲସ୍ କେତେ ହେଇଯିବ? 6 4 10, 7, 17 ବାଇ 8, 17 ବାଇ 8। ଏଇଟାକୁ ଆମେ ସିମ୍ପ୍ଲିଫାଇ କରିବା, ରାଇଟ୍? ଦେଖନ୍ତୁ, ଏଇଟାକୁ ଯଦି ସିମ୍ପ୍ଲିଫାଇ କରୁଛନ୍ତି, 8ରେ କାଟିଦେଲେ 8 ଦୁନେ 16 ହେଇଯାଉଛି। ତାହେଲେ 150 ପ୍ଲସ୍ 2, 8 ଦୁନେ 16, ସେଥିପାଇଁ ଆଉ ରହିଲା କେତେ ନା ଏଠୁ 1 ରହିଗଲା, 1 ବାଇ 8 ହେଇଯିବ, ପ୍ଲସ୍ 1 ବାଇ 8। ଭଲ ଭାବରେ ବୁଝୁଥାନ୍ତୁ। ଓକେ, ତାପରେ ଏଇଟା ଯଦି କଲେ କେତେ ହେଇଯିବ? 152 ପ୍ଲସ୍ 1 ବାଇ 8। ଏଇଟା ଏଇଠି ମୁଁ କରିଦେଉଛି, ଓକେ, 152 ପ୍ଲସ୍ 1 ବାଇ 8। ଆଉ ଏଇଟା ଯଦି ସିମ୍ପ୍ଲିଫାଇ କରାହୁଏ କେତେ ହେବ? 152 1 ବାଇ 8 ହେଇଯିବ ଆମର, ମିଶ୍ର ଭଗ୍ନାଂଶରେ ପରିଣତ ହେଇଯିବ। ଏଇଟା ହିଁ ଆମର ଆନ୍ସାର୍ ହେଇଥିବ। ବୁଝିହେଲା? ସିମ୍ପଲ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବର୍ତ୍ତମାନ ଆସିଲା ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଦେଖନ୍ତୁ, ଏଇଟାକୁ କରିବା କେମିତି। ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଶିଖେଇବାକୁ ଚାହୁଁଛି। ଦେଖନ୍ତୁ, ମନେକର ଅଛି 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2। କେତେଟା ଅଛି? 1, 2, 3, 4, 5। ଏଟାକୁ ସଲ୍ଭ କେମିତି କରିବେ? ଆପଣ ଦେଖୁଛନ୍ତି, 2 ପ୍ଲସ୍ 2 4, 2 6, 2 8, 2 10, ଡାଇରେକ୍ଟ 10 ଆପଣ ଲେଖିପାରିବେ। କିନ୍ତୁ ଏଇଟା ଅଛି ଅଳ୍ପ ସଂଖ୍ୟା କିଛି, ଏମିତି ବହୁତ ସାରା ସଂଖ୍ୟା କେମିତି କରିବେ? ସିମ୍ପଲ୍ ଜିନିଷ, ଏଟାକୁ କରିବାର ଆଉ ଗୋଟେ ଟେକ୍ନିକ୍ ଅଛି। କ'ଣ ନା ଦେଖନ୍ତୁ, ଦୁଇଟା କେତେ ଥର ଅଛି ଦେଖିବେ। କେତେ ଥର ଅଛି ନା 1, 2, 3, 4, 5 ଥର ଅଛି। ମୁଁ କ'ଣ କରିବି? ଦୁଇଟା କେତେ ଥର ଅଛି ନା ଦୁଇଟା 5 ଥର ଅଛି। କେତେ ଥର ଅଛି ନା 5 ଥର ଅଛି। କ'ଣ କରିବି? 5 ଦୁନେ 10 ହେଇଗଲା ମୋର ଆନ୍ସର୍। କେଉଁଟା ଇଜି? ଗଣୁଥିବେ, ତାପରେ ମିଶାଉଥିବେ, ସେଇଟା ଇଜି ନା ଟୋଟାଲି ଗଣି ଦେଇକି କେତେଟା ଅଛି ନା 5ଟା ଅଛି? ସୋ ଦୁଇଟା 5ଟା ଅଛି ମାନେ 2 ଇଣ୍ଟୁ 5 କରିଦେବେ, 10 ମିଳିଯିବ। ସେମ୍ ଜିନିଷ ଏଇଟା ଯଦି ଜାଣିଗଲେ, ଏବେ କ୍ୱେଶ୍ଚନ୍କୁ ଆସନ୍ତୁ। କ୍ୱେଶ୍ଚନ୍ରେ ମଧ୍ୟ ସେମ୍ ଜିନିଷ ଅଛି। ଦେଖନ୍ତୁ, କେତେ ଥର ଅଛି 222? କେତେ ଥର ଅଛି ଦେଖନ୍ତୁ। ଇଏ ହେଲା 1, 2, 3, 4, 5, 6, 7, 8, 9, 10ଟା ଅଛି, ରାଇଟ୍? 10ଟା ଯଦି ଅଛି, ଆମେ କ'ଣ କରିବା ଏଟାକୁ? ଏଇଟା ଆମେ କେମିତି ଲେଖିବା? 222 ଇଣ୍ଟୁ 10 ଲେଖିପାରିବା। ସେତିକି ହିଁ ହେଇଥିବ, 100% ହେବ। ମୁଁ ଏବେ ଶିଖେଇଲି। ଓକେ, ତାପରେ ଆମେ ପ୍ଲସ୍ ଚିହ୍ନ ଦେଇଦେବା। ଏଟାକୁ ବ୍ରାକେଟ୍ରେ ମୁଁ ରଖିଦେଉଛି, କାହିଁକିନା ଏଇଟା ଗୋଟେ। ଓକେ, ପ୍ଲସ୍ ଚିହ୍ନ ଦେଇଦେବା। ତାପରେ କ'ଣ ଅଛି ଦେଖନ୍ତୁ, ଏଠି ମଧ୍ୟ ବ୍ରାକେଟ୍ରେ ମୁଁ ଲେଖିଦେଉଛି, ପ୍ଲସ୍ ଅଛି, ସବୁଗୁଡ଼ା ପ୍ଲସ୍ କରିବା। 1 by 11 plus 1, sorry, 2 by 11, ଆଉ ଯାହା ଯାହା ରହିଗଲା। ଓକେ, ପ୍ଲସ୍ 3 ବାଇ 11 ପ୍ଲସ୍ 4 ବାଇ 11, ଏମିତି ହେଇକି ଯାଇଛି ସିଏ କେତେ ପର୍ଯ୍ୟନ୍ତ? ପ୍ଲସ୍ 10 ବାଇ 11। ଏଇଟାକୁ ସଲ୍ଭ କରିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଟ୍ରିକ୍ ଶିଖାଇବି ଏବେ। ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ। ଦେଖନ୍ତୁ, ଏଠି କ'ଣ ଅଛି? 1 by 11 plus 1 2 by 11 plus 3 by 11 plus 4 by 11 plus 5 by 11, ଏମିତି ହେଇକି ପ୍ଲସ୍ 10 ବାଇ 11 ଯାଇଛି। ବୁଝିହେଲା ମୋ କଥା? ଓକେ, ପ୍ରଥମ କଥା ତ ତଳେ ଅଛି 11, 11 ତ ରହିବ। ଓକେ, 11 ରହିବ, କିନ୍ତୁ ଉପରେ ଦେଖନ୍ତୁ, 1, 2, 3, 4 ଏମିତି ଯଦି ମିଶାଉଥିବା ଆମେ 10 ପର୍ଯ୍ୟନ୍ତ ମିଶାଇବା। ସୋ ତାଠୁ ଭଲ ଗୋଟିଏ ଫର୍ମୁଲା ଅଛି ଏତାକୁ ମିଶାଇବାର। କେଉଁ ସଂଖ୍ୟା ଗୁଡ଼ା ଲଗାତାର ଯେଉଁଗୁଡ଼ା ସଂଖ୍ୟା ଗୁଡ଼ା ଯାଇଥିବ, ମାନେ 1, 2, 3, 4, 5 ଏମିତି କେତେ ପର୍ଯ୍ୟନ୍ତ ଯାଇଛି ନା 10 ପର୍ଯ୍ୟନ୍ତ ଯାଇଛି। ତ ଲଗାତାର ଯେଉଁ ସଂଖ୍ୟା ଗୁଡ଼ା ଯାଇଥିବ, ଲାଗି ଲାଗି ହେଇକି ଯେଉଁ ସଂଖ୍ୟା ଗୁଡ଼ା ଯାଇଥିବ, ଠିକ୍ ଅଛି, ସେଇ ସଂଖ୍ୟା ଗୁଡ଼ାର ଟ୍ରିକ୍ ହେଲା କ'ଣ? N into n plus 1 by 2। କ'ଣ? N into n plus 1 by 2। N କ'ଣ? କେତୋଟା ସଂଖ୍ୟା ଅଛି? କେତୋଟା ସଂଖ୍ୟା ଅଛି ନା 10ଟା। ମାନେ କେତେଟା ଟର୍ମ ଅଛି? 1, 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, 5 ଗୋଟେ, ଏମିତି କେତେଟା ଅଛି ନା 10ଟା ଅଛି। 10ଟା ଅଛି ମାନେ ଆପଣ କ'ଣ କରିବେ? ସିମ୍ପଲ୍, ଆପଣ କ'ଣ କରିବେ? 10 ଇଣ୍ଟୁ 10 ପ୍ଲସ୍ 1 କେତେ ନା 11। 10 ପ୍ଲସ୍ 1 କେତେ? 11। ଏନ୍ଟା ହେଲା କ'ଣ? ଏଇ 10। ଯେତେଟା ଟର୍ମ ଅଛି ସେତିକିଟା ହେଲା ଏନ୍। ବୁଝି ହେଉଛି? N into n plus 1 by 2, by 2 କରିବେ। ଏଇଠି ବାଇ 2 କରିବେ, ଆପଣଙ୍କୁ ଇଜିଲି ପାଇଯିବେ ସଂଖ୍ୟା ଗୁଡ଼ା। ଠିକ୍ ଅଛି? ମାନେ କେତେଟା ସବୁଗୁଡ଼ା ମିଶାଇଲା ପରେ କେତେ ସଂଖ୍ୟା ମିଳିଲା ପାଇଯିବେ ଆପଣ। ତାହେଲେ କେତେ ହେଇଗଲା? ଏଟାକୁ କାଟି ଦିଅନ୍ତୁ। 2ରେ କାଟିଲେ ଇଏ 5 ହେଇଯିବ। 11 ପଞ୍ଚା 55 ଆମକୁ ମିଳିଗଲା। ସବୁଗୁଡ଼ା ମିଶାଇଲା ପରେ ଆମକୁ 55 ମିଳିଗଲା। ଏଠି ଲେଖିବେ 55। ମୋ କଥା ବୁଝି ହେଉଛି? 1, 2, 3, 4, 5 ଏମିତି 10 ପର୍ଯ୍ୟନ୍ତ ଅଛି। ସୋ 10ଟା ଏନ୍ ଯଦି ନେଉଛନ୍ତି ଆପଣ, n into n plus 1 by 2 କରିଦେବେ। N into n plus 1 by 2 important ଫର୍ମୁଲାଟା ମନେ ରଖନ୍ତୁ। କିଛି କିଛି ଜିନିଷ ମନେ ରଖିବି, ମନେ ବି ରହିଯିବ, ଆପଣ ପ୍ରାକ୍ଟିସ୍ କଲେ ମନେ ରହିଯିବ। ଆଉ ଏଇଗୁଡ଼ା ଦରକାର, ରାଇଟ୍? ତ 55 ହେଇଗଲା। ତାପରେ ଏଇଠି ଆପଣ କାଟିପାରିବେ, କେତେ ହେଇଯିବ? 11 ପଞ୍ଚା 55, ମାନେ 5 ମିଳିଗଲା ମୋତେ।
ବୁଝିହେଲା? ଏତିକି ଯଦି ବୁଝିଗଲେ ଆପଣ କ୍ୱଶ୍ଚନ୍ କରିପାରିବେ। ଏବେ ଦେଖନ୍ତୁ, କ୍ୱଶ୍ଚନ୍ ତାହେଲେ କ'ଣ ଅଛି ଦେଖନ୍ତୁ। ଇଏ ଅଛି 222 ଇଣ୍ଟୁ 10 ପ୍ଲସ୍, ତାପରେ ଇଏ କେତେ ହେଇଯିବ? 1, 2, 3, 4 ଏମିତି ହେଇକି 10 ପର୍ଯ୍ୟନ୍ତ ଯାଇଛି। ଏଠି ଆପଣ କ'ଣ କରିଲେ? N into n plus 1 by 2। ତାହେଲେ ଏନ୍ଟା କିଏ ନା 10 into 11 n plus 1 by 2। ତାହେଲେ ତାକୁ କାଟିଲେ କେତେ ହେଇଯିବ? 5, 11 ପଞ୍ଚା 55 ହେଇଗଲା। ଏଠି 55 ପାଇଲେ ନା? ଏଇ ଯେଉଁ 55ଟା ଏଠି ହେଇଯିବ 55 ଡିଭାଇଡ଼ 11 ତ ତଳେ ରହିଯିବ ନା? ତଳେ ତ 11 ହିଁ ରହିଯିବ, କାହିଁକି ନା 11 ହିଁ ଅଛି। 11 ହେଇଗଲା। ଏଟାକୁ କାଟିଗଲେ କେତେ ହେଇଯିବ? 5 ମିଳିଗଲା ଆମକୁ। କେତେ ମିଳିଲା? ଏଟାକୁ ଇଣ୍ଟୁ କରିଦିଅନ୍ତୁ। 222ରେ 10 ଇଣ୍ଟୁ କଲେ କେତେ? 2220 ପ୍ଲସ୍ 1, ତାହେଲେ ସରି, ପ୍ଲସ୍ 5, ପ୍ଲସ୍ 1 କହୁଛି, ପ୍ଲସ୍ 5। ତାହେଲେ କେତେ ହେଇଗଲା? 2225 ହେବ ରାଇଟ୍ ଆନ୍ସର୍। ମୋ କଥା ବୁଝି ହେଉଛି? ସିମ୍ପଲ୍ କରିପାରିବେ ମୁଁ ଭାବୁଛି। ଦେନ୍ ନେକ୍ସଟ କ୍ୱଶ୍ଚନ୍ ଦେଖିଲେ ଆପଣ ଜାଣିପାରିବେ। ଆଉ ଗୋଟେ କ୍ୱଶ୍ଚନ୍ ଅଛି, କେମିତି କରିବେ ଆପଣ ଦେଖନ୍ତୁ। ସେମ୍ ଜିନିଷ, ସେମ୍ କ୍ୱଶ୍ଚନ୍ କରିବା ଏବେ। ଦେଖନ୍ତୁ, ପ୍ରଥମ କଥା ତ ଏଇ 999ଟା କେତେଟା ଅଛି ଦେଖିଦେବେ। କୁଇକଲି କରୁଛି, ଓକେ। 999 କେତେଟା ଅଛି? 1, 2, 3, 4, 5, 6, 6ଟା ଅଛି। ଲେଖିଦେବେ ସିମ୍ପଲ୍, 999 ଇଣ୍ଟୁ 6, ତାପରେ ପ୍ଲସ୍ ଦେବେ 1 by 7 plus 2 by 7 plus 3 by 7। ଏଗୁଡ଼ା ଲେଖିବା ଦରକାର ନାହିଁ, ଆପଣ ମାଇଣ୍ଡରେ କରିବେ, କିନ୍ତୁ ମୁଁ ଲେଖିକି କରୁଛି, ସମସ୍ତେ ବୁଝିବେ ନା। ଠିକ୍ ଅଛି। 4 by 7 plus 5 by 7 plus 6 by 7। ତାହେଲେ ଆପଣ କ'ଣ କରିବେ ଏବେ? 999 ଇଣ୍ଟୁ 6, ସେଇଟା ତ ଅଛି, ସେଇଟା ଛାଡ଼ନ୍ତୁ, ଏଇଟାକୁ ସଲ୍ଭ କରୁଛି। ଏଇଟାକୁ ସଲ୍ଭ କଲେ କେତେ ହେଇଯିବ? 7। ଓକେ, 7 ହେଇଯିବ। 7 ତ ତଳେ ରହିଯିବ। ତାପରେ ମୁଁ କ'ଣ କରିବି? ଫର୍ମୁଲା ପକାଇଦେବି। 1, 2, 3, 4, 5, 6ର ଫର୍ମୁଲା ପକାଇଦେବି। କେତେ? N into n plus 1 by 2। N କିଏ ନା 6। ଲାଷ୍ଟ ସଂଖ୍ୟାଟା କେତେଟା ଅଛି ନା 1, 2, 3, 4, 5, 6, 6ଟା ଅଛି। 6 ଇଣ୍ଟୁ 6 ଏନ୍ ପ୍ଲସ୍ 1, 6 ପ୍ଲସ୍ 1 କେତେ? 7 ବାଇ 2, ରାଇଟ୍। ତାପରେ କାଟିଦେବେ, 2 ତିରି 6, ହଁ ନା ନାହିଁ? 7 ଦୁନେ 14, ସରି, 7 ତିରି 21 ହେଇଯିବ ଆମର। ସବୁଗୁଡ଼ା ମିଶାଇଲା ପରେ, ମାନେ 1, 2, 3, 4, 5, 6କୁ ମିଶାଇଲା ପରେ ଆମକୁ 21 ମିଳିଗଲା। ତାପରେ 21 ଯଦି ମିଳିଲା, ଏଇଠି କ'ଣ କରିବେ? 21 ଲେଖିଲେ ବର୍ତ୍ତମାନ କ'ଣ କରିବେ? 7ରେ ତାକୁ ଯଦି କାଟିଦେବେ, 3 ମିଳିଯିବ ମୋତେ, 3। ଏଠି କେତେ ହେଇଯିବ ଦେଖନ୍ତୁ। ଏଠି ତ 3 ମିଳିଗଲା। ଏଇଟା ବର୍ତ୍ତମାନ ଏଇଟାକୁ ଇଣ୍ଟୁ କରିଦିଅନ୍ତୁ। ଇଣ୍ଟୁ କଲେ କେତେ ହେଇଯିବ? 999ରେ 6 ଇଣ୍ଟୁ କରିବାଠୁ ବେଟର୍ କେଉଁଟା କହିବି? 999କୁ ଆପଣ 1000 ବନେଇ ଦିଅନ୍ତୁ। ବୁଝିହେଲା? 999କୁ 1000 ବନେଇଦେବେ, ତାହେଲେ 1000 ମାଇନସ୍ 1ଟା ହେଲା 999 ନା ନାହିଁ? ମୋ କଥା ବୁଝିହେଉଛି? ଯେତେ ସିମ୍ପଲ୍ କରିପାରିବେ ଜିନିଷକୁ। 1000 ମାଇନସ୍ 1 ଯଦି ମୁଁ କରିଦେଉଛି, 999 ହେଇଯିବ ସେଇଟା। ଇଣ୍ଟୁ 6, ଏଇଟା ହିଁ କରୁଛି, ଓକେ। ଇଣ୍ଟୁ 6, ତାହେଲେ କେତେ ହେଲା? 1000ରେ 6 ଇଣ୍ଟୁ କରିପାରିବି, ହଁ, 6000 ହେଇଯିବ। ବହୁତ ଇଜି ହେଇଯିବ ମୋତେ। 6000 ମାଇନସ୍ 6, ଓକେ, ତାପରେ ପ୍ଲସ୍ 3, ଏଇଟା ଯେଉଁ ଏଇ ତିନିଟା, ଓକେ, ବୁଝିହେଲା? ତାପରେ ଆପଣ କ'ଣ କରିବେ ଦେଖନ୍ତୁ। ଏଇଠି ମୁଁ କରିଦେଉଛି 6000। ଦେଖନ୍ତୁ, ମାଇନସ୍ 6ରୁ ପ୍ଲସ୍ 3 ଗଲେ କେତେ? ମାଇନସ୍ 6ରୁ ପ୍ଲସ୍ 3 ଗଲେ ବଡ଼ରୁ ସାନକୁ ଫେଡ଼ିବା, ବଡ଼ର ଚିହ୍ନ ରହିବ। ବଡ଼ର ଚିହ୍ନ, ବଡ଼ କିଏ ନା ଏଠୁ 6 ବଡ଼। 6ରୁ 3 ଗଲେ କେତେ ନା 3, କିନ୍ତୁ ବଡ଼ର ଚିହ୍ନ କିଏ ନା ମାଇନସ୍, ମାଇନସ୍ 3 ହେଇଯିବ। ଆଉ ମାଇନସ୍ 3 ହେଇଯିବ ଯଦି କ'ଣ କରିବେ? 6000ରୁ 3 ଗଲେ କେତେ? 5997, ହଁ ନା ନାଇଁ? ବୁଝିହେଲା? I Hope ସମସ୍ତେ ଏଇଟା ଇଜିଲି କରିପାରିଥିବେ। ଇଣ୍ଟୁ କରିବା ଅପେକ୍ଷା ଆପଣ ଯଦି ଏମିତି ଟିକେ ଦିମାଗ ଲଗେଇଲେ ନା, ଯେତେ ସର୍ଟକଟ୍ରେ କରିପାରିବେ, ବହୁତ ଜଲ୍ଦି ଆପଣ କରିପାରିବେ। ସିମ୍ପଲ୍, ବୁଝିହେଲା, କରିହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଟେ। ଦେଖନ୍ତୁ କେମିତି କରିବା। 1 ମାଇନସ୍ 1 ବାଇ 3। ପ୍ରଥମ କଥା ତ ଏଇଟାକୁ ବହୁତ ପିଲା ବହୁତ ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି ଆକ୍ଚୁଆଲି, ଓକେ। ମୁଁ ସେଇଥିପାଇଁ କରୁଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍କୁ ଇମ୍ପୋର୍ଟାଣ୍ଟ ଲେଖିପାରିବେ ଆପଣ, ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍। କ'ଣ କରିବେ ଦେଖନ୍ତୁ। ପ୍ରଥମ କଥା ଏଇଟାକୁ ସଲ୍ଭ କରିପାରିବେ ଆପଣ। କ'ଣ କେମିତି ସଲ୍ଭ କରିବେ ଦେଖନ୍ତୁ। ମୁଁ କ'ଣ କହିଲି? 1 ମାଇନସ୍ 1 ବାଇ 3 ଅଛି। ଏଇଟାକୁ ଯଦି ଆପଣ ସଲ୍ଭ କରୁଛନ୍ତି, କେତେ ହେବ? 3 କେ 3, ହଁ ନା ନାହିଁ? ମିଶ୍ର ଭଗ୍ନାଂଶ ହିସାବରେ ଆମେ ସଲ୍ଭ କରିବା, ହଁ ନା ନାହିଁ? 3 କେ 3 କିନ୍ତୁ ଏଠି ମାଇନସ୍ କରିବେ, ଯେହେତୁ ମାଇନସ୍ ଅଛି, ସେଠି ଆମେ ପ୍ଲସ୍ କରୁଥିଲେ, କାହିଁକିନା ପ୍ଲସ୍ ଥିଲା। 3 କେ 3 ମାଇନସ୍ 1 ମାନେ 2 ବାଇ 3, 2 ବାଇ 3, ରାଇଟ୍? ଏଇଟା ହେଇଯିବ ମୋର 2 ବାଇ 3 ଇଣ୍ଟୁ ତାପରେ ଇଏ କେତେ ହେଇଯିବ? ସେମିତି ସେମ୍ ଜିନିଷ କରିବା, 4 କେ 4, ଓକେ, 4 କେ 4 ମାଇନସ୍ 1 3 ବାଇ 4, 3 ବାଇ 4 ଇଣ୍ଟୁ ସେମ୍ ଜିନିଷ ଏଇଟା ମଧ୍ୟ 5 କେ 5 ମାଇନସ୍ 1 4 ବାଇ 5, 4 ବାଇ 5। ଏମିତି ଯାଇଛି। ସେ କେତେ ଯାଏଁ ଯାଇଛି? ଏନ୍ ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏନ୍ ଇଣ୍ଟୁ 1, ହଁ ନା ନାଇଁ? ଏଇଟା ଯେମିତି ହେଉଥିଲା 5 ଇଣ୍ଟୁ 1, 5 କେ 5 ମାଇନସ୍ 1, ସେଇଭଳିଆ ଏନ୍ ଇଣ୍ଟୁ 1 ଏନ୍, ଏନ୍ରେ ୱାନ୍ରେ କିଛି ବି ଇଣ୍ଟୁ କଲେ ସେଇ ଜିନିଷ ହୁଏ। N into 1 n, n minus 1, ଏଠି ଲେଖିବା ଆମେ n minus 1 by n। କିଏ ବୁଝିପାରିଲେନି କୁହନ୍ତୁ? ସିମ୍ପଲ୍ ଜିନିଷ କହିଲି, ବୁଝିପାରିଥିବେ। ଏଗୁଡ଼ା ଇଣ୍ଟୁ ହେଇକି ସବୁ ଆସିଛି। ଏଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି ଏବେ, ଦେଖିବେ ମଜା ଆସିଯିବ। ମାନେ ଏଇ କ୍ୱେଶ୍ଚନ୍କୁ ଦେଖିଲେ ଆପଣ ଗୋଟେ ଖୁସି ଲାଗିବ କି ହଁ, ଏମିତି ବି କ୍ୱେଶ୍ଚନ୍ ଏତେ ଇଜିଲି କରିହୁଏ। ଦେଖନ୍ତୁ, ଏବେ ଷ୍ଟେପ୍ଟା ହିଁ ମଜା ଆସିବ। ଦେଖନ୍ତୁ, ଏଇଠି କ'ଣ ଅଛି? ସିମ୍ପଲ୍ ଜିନିଷ। ଏଇଠି କ'ଣ ଅଛି? ଏଇ ତିନିକୁ ଏଇ ତିନି କଟିଯିବ। ଏମିତି ସିଏ କ୍ୱେଶ୍ଚନ୍ ହିଁ ବନେଇକି ଦେଇଛି। ଏଇ ତିନିକୁ ଏଇ ତିନି କଟିଯିବ, ଏଇ ଚାରିକୁ ଏଇ ଚାରି କଟିଯିବ, ଏଇ ପାଞ୍ଚକୁ ଏଠି ଯିଏ ପାଞ୍ଚ ଥିବ କଟିବ, ଆଉ ଏଇଠି ଯେଉଁ ଯାହା ବି ଥିବ ଏଠି କଟିବ। ଏମିତି କଟିକି ଏଇ ଏନ୍ ମାଇନସ୍ ୱାନ୍କୁ କାଟିଦେବ। ରହିଲା କିଏ? ରହିଲା କିଏ? ଆପଣ ଭଲ ଭାବରେ ଦେଖନ୍ତୁ, ରହିଲା କିଏ? ଏନ୍ ରହିଲା ଆଉ ଟୁ ରହିଲା। ଉପରେ ରହିଲା ଦୁଇ, ଉପରେ ରହିଲା ଦୁଇ, ତଳେ ରହିଲା ଏନ୍। ଏଇଟା ହିଁ ଆମର ଆନ୍ସର୍। କେତେ ହେଇଛି? ଆମେ ଏଇଠି କାଟିଲେ, ବଟ୍ ନ କାଟିକି ବି ଆପଣ ଆନ୍ସର୍ ପାଇଯିବେ। ଆଉ ଥରେ କହିବି? ଓକେ, କହିଦେଉଛି, ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଏଠି କ'ଣ ଅଛି? 2 ବାଇ 3 ଅଛି ନା? ଏଇଟା 2 ବାଇ 3 ଅଛି। ଇଣ୍ଟୁ ଯେହେତୁ ଅଛି, ତଳ ତିନିଟା ଏ ଉପର ତିନିକୁ କାଟିଦେବ। ସବୁବେଳେ ଏମିତି ହେବ। ଚାରିଟାକୁ ଉପର ଚାରି କଟିଯିବ, ପାଞ୍ଚଟାକୁ ଉପରେ ଯିଏ ଇଣ୍ଟୁ ହେଇକି ଏଠି ପାଞ୍ଚ ହିଁ ଥିବ, 100% ପାଞ୍ଚ ଥିବ, କାହିଁକିନା ଏଇଟା ଗୋଟେ ସିରିଜ୍ରେ ଯାଇଛି ନା, ଗୋଟେ ସିରିଜ୍ରେ ହିଁ ଯାଇଛି। ସୋ ଏଇ ପାଞ୍ଚକୁ କଟିଯିବ। ପୁଣି ଏଠି ଛଅଟା, ଏଠି ଛଅକୁ କାଟିଦେବ। ଏମିତି କାଟି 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 ସିଏ ଏଇଟାକୁ ମଧ୍ୟ କାଟିଦେବ। ଯଦି କାଟି ଦେଉଛି, ଆଉ ରହିଲା କିଏ? ରହିଲା ତ ଓନ୍ଲି ଟୁ ଡିଭାଇଡ଼ ଏନ୍। ଏତିକି ହେବ ରାଇଟ୍ ଆନ୍ସର୍ ଆମର। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି ନା? କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆହୁରି ମଜା ଆସିବ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ମୁଁ ଭାବୁଛି କରିପାରିବେ। ଦେଖନ୍ତୁ, ମୁଁ କରିଦେଉଛି। କେବଳ ଗୋଟିଏ ଜିନିଷ ଆପଣଙ୍କୁ ସଲ୍ଭ କରିବାର ଅଛି। କ'ଣ? 3 କେ 3, ଏଇ ମିଶ୍ର ଭଗ୍ନାଂଶ ଯେଉଁ ଦେଇଛି, ମାନେ 1 ପ୍ଲସ୍ 1 ବାଇ 3ଟାକୁ ସଲ୍ଭ କରିବାର ଅଛି। କ'ଣ କରିବେ ନା 3 କେ 3 ପ୍ଲସ୍ 1 4 ବାଇ 3। କ'ଣ ହେବ? 4 ବାଇ 3। ଆଉ ସବୁବେଳେ ଏମିତି କ୍ୱେଶ୍ଚନ୍ ସିଏ ଦେବ ଯେଉଁଟାକି କଟି ଯାଉଥିବ, ନୋ ଇସ୍ୟୁ। ଓକେ, ଏଇଟା କ'ଣ କରିବେ? 4 କେ 4 ପ୍ଲସ୍ 1 5 ବାଇ 4, 5 ବାଇ 4 ଇଣ୍ଟୁ 5 କେ 5, ଏଇଟା 5 କେ 5 ପ୍ଲସ୍ 1 6 ବାଇ 5, 6 ବାଇ 5। ଆଉ କେଉଁଗୁଡ଼ା କଟିବ ଆପଣମାନେ କରିଲେ ଜାଣିପାରିବେ। ଇଏ କେତେ ହେଇଯିବ? N plus 1, sorry, n into 1 n ହେଇଗଲା, ପ୍ଲସ୍ 1 କେତେ ହେଇଗଲା? N plus 1 by n, n plus 1 by n, right? ତାହେଲେ କଟୁଛି କେଉଁଗୁଡ଼ା ସେଇଟା ଦେଖିବାର ଅଛି ଆପଣଙ୍କୁ। ଆପଣ ଯଦି ଦେଖିବେ, ଦେଖନ୍ତୁ କେଉଁଟା କଟୁଛି ନା ଇଏ ଦେଖନ୍ତୁ 4, ଏଇ 4 କଟିଯାଉଛି। ଓକେ, ଇଏ 5, ଏଇ 5 କଟିଯାଉଛି, 6 ଏଇଟା ଏମିତି କଟିବ। ତାପରେ ଇଏ ଏତାକୁ କାଟିବ, ଇଏ ଏତାକୁ କାଟିବ। ଏମିତି କାଟିକି ଏଇ ଏନ୍ଟାକୁ ମଧ୍ୟ କାଟିଦେବ। ଏଠି ଯିଏ ଥିବ ଏଇ ଏନ୍ଟାକୁ କାଟିଦେବ। କାଟିଦେଲା ପରେ ରହିଲା କିଏ? ରହିଲା ଆମର ଏନ୍ ପ୍ଲସ୍ 1, ଆଉ ଏଠି ରହିଲା କିଏ? ତଳେ ରହିଲା 3। ତାହେଲେ ଏନ୍ ପ୍ଲସ୍ 1 ବାଇ 3 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ସିମ୍ପଲ୍, ବୁଝିପାରିଲେ ନା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ଦେଖନ୍ତୁ କେମିତି କରିବା, ସେମ୍ ଜିନିଷ କରିବା। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଅନେଷ୍ଟଲି ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଓକେ, କମେଣ୍ଟ ତ ମଷ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ଏଇଠି କ'ଣ କରିବେ? 3 ଇଣ୍ଟୁ 2, 3 ଦୁନେ 6 ମାଇନସ୍ 1 କେତେ ହେଇଗଲା? 5 ବାଇ 3 ଲେଖିବେ। 5 ବାଇ 3 ଇଣ୍ଟୁ 5 ଦୁନେ 10 ପ୍ଲସ୍ 3, ସରି, ମାଇନସ୍ 3 କେତେ ହେଇଗଲା? 7 ବାଇ 5।
ଇଣ୍ଟୁ 7 ଦୁନେ 14 ମାଇନସ୍ 5 କେତେ ହେଇଗଲା? 9 ବାଇ 7, 9 ବାଇ 7, ହଁ ନା ନାଇଁ? ଏମିତି ହିଁ ହେବ। ଲାଷ୍ଟରେ ଯାଇ ଯାଇ ସିଏ କେଉଁ ପର୍ଯ୍ୟନ୍ତ ଯିବ ନା ଏଇଟା 999 ଇଣ୍ଟୁ 2। ଓକେ, 999 ଇଣ୍ଟୁ 2 ମୁଁ ଏଇଠି ଲେଖିଦେଉଛି। 999 କିଛି ଦରକାର ନାହିଁ। ଦେଖନ୍ତୁ, ପ୍ରଥମେ କିଛି ଦରକାର ନାହିଁ ଇଣ୍ଟୁ କରିବା, ଲେଖିଦିଅନ୍ତୁ ପ୍ରଥମେ, ଦେଖିବା ଯଦି କଟି ବି ଯିବ, ହଁ ନା ନାହିଁ? 999 ଇଣ୍ଟୁ 2 ମାଇନସ୍ 997 ଡିଭାଇଡ଼ କେତେ ହେଇଯିବ? 999। ଏମିତି ହେବ ତ? ଏମିତି ହିଁ କରାହେଉଥିଲା ନା? ଦେଖନ୍ତୁ, ଏଇଠି କ'ଣ କରାହେଉଥିଲା? ଏଇଟା କେମିତି କରୁଥିଲେ ଦେଖନ୍ତୁ। 7 ଦୁନେ 14 ମାନେ 7 ଇଣ୍ଟୁ 2 ମାଇନସ୍ 5 ବାଇ 7, ହଁ ନା ନାହିଁ? ତ 7 ଦୁନେ 14 ମାଇନସ୍ 5 9 ବାଇ 7 ହେଉଥିଲା, ହଁ ନା ନାହିଁ? ଆମେ ସିମ୍ପ୍ଲିଫାଇ କରିକି ହିଁ ଏଇଟା ପାଉଥିଲେ ନା, ଏଇଟା ପାଇଥିଲେ। ସୋ ଆମେ ଏଇଟାକୁ ସିମ୍ପ୍ଲିଫାଇ କରୁନାହାନ୍ତି ବର୍ତ୍ତମାନ। ଓକେ, ବର୍ତ୍ତମାନ ଦେଖିବା କେଉଁଟା କଟୁଛି। ଓକେ, ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରିବେ। ଇଏ 5କୁ 5 କଟିଗଲା, 7କୁ 7 କଟିଗଲା, 9କୁ ଏଠି କଟିଯିବ, ଏତାକୁ ଏଠି କଟିଯିବ, ଲାଷ୍ଟରେ ଯିଏ ବି ଥିବ ଏଇ 999ଟାକୁ କାଟିଦେବ। ତାହେଲେ ଉପରଟାକୁ ତ ଆମକୁ ଫାଇନାଲି କରିବାକୁ ପଡ଼ିବ। ଯଦି କଟିଯାଇଥାନ୍ତା କରିନଥାନ୍ତେ, କିନ୍ତୁ ବର୍ତ୍ତମାନ କରିବାକୁ ପଡ଼ିବ। କରିବା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କଟିଗଲା ପରେ ଦେଖନ୍ତୁ, ଏମାନେ ସବୁ କଟିଯାଇଛନ୍ତି, ଏମାନେ ସବୁ କଟିଯାଇଛନ୍ତି। ତ ତଳ ଭ୍ୟାଲୁଟା ବି ଆମର କଟିଯାଇଛି। ତ ଉପର ଭ୍ୟାଲୁଟାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। କେମିତି ସଲ୍ଭ କରିବା ଦେଖନ୍ତୁ ଭଲ ଭାବରେ। 999 ଇଣ୍ଟୁ 2, ମୁଁ କ'ଣ କହିଲି? ସିମ୍ପଲ୍ ଯେତେ କରିପାରିବେ। 999ଟାକୁ କ'ଣ ଲେଖିପାରିବେ? 1000 ଲେଖିପାରିବେ, 1000 ମାଇନସ୍ 1 ଲେଖିପାରିବେ, ଇଣ୍ଟୁ 2 କରିପାରିବେ, ଇଣ୍ଟୁ 2 କରିପାରିବେ, ମାଇନସ୍ 997 କରିପାରିବେ, ନୋ ଇସ୍ୟୁ। ତଳେ କିଏ ରହିଯାଉଛି? ଆମର 3 ରହିଯାଉଛି। ତଳ ଭ୍ୟାଲୁଟା ହିଁ 3 ଅଛି ନା? ଓକେ, ତାପରେ ଇଏ କେତେ ହେଇଯିବ? 2000 ହେଇଯିବ, ମାଇନସ୍ 2 ହେଇଯିବ, ହଁ ନା ନାହିଁ? ଏଟାକୁ ମୁଁ ଏଇଠି ଲେଖିଦେଉଛି, ରାଇଟ୍? 1000 ଇଣ୍ଟୁ 2 2000 ମାଇନସ୍ 2 ମାଇନସ୍ 997 ଡିଭାଇଡ଼ 3। ବର୍ତ୍ତମାନ ଆପଣ ନିଜେ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କେମିତି ସଲ୍ଭ କରିବେ ଦେଖନ୍ତୁ। 2000, ଦେଖନ୍ତୁ, ଇଏ ମାଇନସ୍ ଅଛି, ଭଲ ଭାବେ ଲକ୍ଷ୍ୟ କରିବେ, ମାଇନସ୍ 2, ଇଏ ମାଇନସ୍ ଅଛି, ଦୁଇଟା ସାରା ମାଇନସ୍ ଅଛନ୍ତି ମାନେ ଦୁଇଟା ସାରା ମିଶିଯିବ ଆଉ ମାଇନସ୍ ଚିହ୍ନ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଜିନିଷଟା। 2000, ଯିଏ ଜାଣିନାହାନ୍ତି ଆଜି ଶିଖନ୍ତୁ। ମାଇନସ୍ ଚିହ୍ନ ରହିବ, ଦୁଇଟା ସାରା ଯଦି ମାଇନସ୍ ଥାଏ ଦୁଇଟା ସାରା ମିଶିଯିବେ ନା 997ରେ 999 ହେଇଯିବ। ଓକେ, 999 ହେଇଯିବ, ଦୁଇଟା ସାରା ମିଶିବ, 997 ପ୍ଲସ୍ 2 ହେଇଯିବ ମାନେ, କିନ୍ତୁ ମାଇନସ୍ ଚିହ୍ନ ରହିବ। ଓକେ, 999 ହେଇଗଲା, ଡିଭାଇଡ଼ 3 ହେଇଗଲା। 2000ରୁ 999 ଗଲେ କେତେ? ଅପସନ୍ ଆପଣ ଦେଖିକି ବି ଜାଣିପାରିବେ। ଏଇଟା ମୁଁ ଇରେଜ୍ କରୁଛି, ଯାହାଦ୍ୱାରା ଆପଣ ଅପସନ୍କୁ ଦେଖିପାରିବେ। ଓକେ, ଅପସନ୍ ନମ୍ବର 1 ଦେଖନ୍ତୁ, 2000ରୁ, ଓକେ, 2000ରୁ 999 ଗଲେ 1001 ହେବ, 1001 ଡିଭାଇଡ଼ 3 ହେବ ରାଇଟ୍ ଆନ୍ସର୍ ଆମର। ବୁଝିହେଲା? କରିପାରିବେ, ସିମ୍ପଲ୍ ଅଛି, କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ କରିପାରିବେ। ମୁଁ ଭାବୁଛି ଏଇ କ୍ୱେଶ୍ଚନ୍ଟାକୁ ଦେବି କି ହୋମୱାର୍କ ନା କରିଦେଉଛି? ଗୋଟେ ହୋମୱାର୍କ ଅଲରେଡ଼ି ଦେଇଛି, ଏଇ କ୍ୱେଶ୍ଚନ୍ଟା ମୁଁ କରିଦେଉଛି। ଓକେ, ଦେଖନ୍ତୁ, କିନ୍ତୁ ଆପଣ ନିଜେ କରିବେ, ମୁଁ କରିବା ପୂର୍ବରୁ ଆପଣ ନିଜେ କରିବେ, ମୋର ବିଶ୍ୱାସ। ଦେଖନ୍ତୁ, 2 କେ 2 ପ୍ଲସ୍ 1 3 ବାଇ 2, 3 ବାଇ 2 ଇଣ୍ଟୁ 3 କେ 3, ଏଇଟା ଦେଖନ୍ତୁ, 3 କେ 3 ପ୍ଲସ୍ 1 4 ବାଇ 2, 4 ବାଇ 3 ଇଣ୍ଟୁ 4 କେ 4 ପ୍ଲସ୍ 1 5 ବାଇ 4 ଇଣ୍ଟୁ ଏମିତି ହେଇକି ଯାଇଥିବ। ଏଠି କେତେ ହେଇଥିବ? ଇଣ୍ଟୁ 120 ଇଣ୍ଟୁ 1, 120 ପ୍ଲସ୍ 1 121, 121 ବାଇ 120। ତାହେଲେ କଟୁଛି କେଉଁଗୁଡ଼ା ସେଇଟା ଦେଖନ୍ତୁ ଭଲ ଭାବରେ। କଟୁଛି କେଉଁଗୁଡ଼ା ଦେଖନ୍ତୁ। ଇଏ 3କୁ 3 କଟିବ, 4କୁ 4 କଟିବ, 5କୁ 5 କଟିବ, ଏମିତି କଟି କଟି ଆସିବ, ଏମିତି କଟିକି 120 ହେଇଗଲା। ତାପରେ ରହିଲା କେତେ? 121 ବାଇ 2। ଏଇଟା ଆପଣ ସିମ୍ପ୍ଲିଫାଇ କଲେ କେତେ ହେବ ନା 60.5 ଆପଣ ପାଇଯିବେ। 60.5 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର କେତେ? 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? I Hope ସମସ୍ତେ କ୍ଲିଅରଲି ବୁଝିଗଲେ କେମିତି କ'ଣ ହେଉଛି। ବର୍ତ୍ତମାନ ଆମେ ଏଇଠି ଏଣ୍ଡ ଅପ୍ କରିବା କ୍ୱେଶ୍ଚନ୍ ସିରିଜ୍କୁ। ପୁଣି ନେକ୍ସଟ କ୍ଲାସ୍ରେ ଆହୁରି ମଜାଦାର କ୍ୱେଶ୍ଚନ୍ ନେଇକି ଆସିବି। ଆଉ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍। ଭାବନ୍ତୁନି କି ଏମିତି ଆମେ ଖେଳୁଛେ।
କିଛି କିଛି କ୍ୱେଶ୍ଚନ୍ ମୁଁ ଆଣି ଆସୁଛି ଆଉ ଟ୍ରିକ୍ ଦେଖାଇ ଦେଇକି ପଳାଉଛି, ସେମିତି ନୁହଁ। ଏଇ କ୍ୱେଶ୍ଚନ୍ ହିଁ ଆପଣଙ୍କର ରିପିଟ୍ ହେଉଛି। ସୋ ଟ୍ରଷ୍ଟର ସହିତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆଉ ରେଗୁଲାରଲି କ୍ଲାସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ବେନିଫିଟ୍ ହେବ। ଓକେ, ତାହେଲେ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଆଜିର କ୍ଲାସ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ସମସ୍ତଙ୍କୁ all the best and thank you, bye.